ମହିଳା ସଂରକ୍ଷଣକୁ ନେଇ ଚାଲିଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରୁ କଂଗ୍ରେସ ବିଧାୟକଙ୍କ ହୋହଲ୍ଲା। ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ସଦସ୍ୟଙ୍କର ହଟ୍ଟଗୋଳ ସହିତ ନାରାବାଜି। କେନ୍ଦୁଝର ଜିତୁ ମୁଣ୍ଡା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛି କଂଗ୍ରେସ। ହଟ୍ଟଗୋଳ ମଧ୍ୟରେ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଣତନ୍ତ୍ରରେ ମହିଳାଙ୍କର ଯୋଗଦାନ ବିଷୟରେ ଆଲୋଚନା ପାଇଁ ପ୍ରସ୍ତାବ ଆଗତ ହୋଇଛି। ସ୍ୱତନ୍ତ୍ର ଅଧିବେଶନ ବେଳେ କଂଗ୍ରେସ ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ତେବେ ମହିଳା ସଂରକ୍ଷଣକୁ ନେଇ ଗୃହରେ ସରଗରମ ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀ ଗୃହରେ ଅଭିଭାଷଣ ରଖି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ସରକାର ଉପରେ ବର୍ଷିଛନ୍ତି। ଏବଂ ଇଏ ପୁରା ଅଧିବେଶନକୁ ଯଦି ଆପଣ ଦେଖିବେ, କିଏ ମହିଳାଙ୍କ ପାଇଁ କାନ୍ଦୁଛି ଏବଂ କିଏ ଡ୍ରାମା କରୁଛି, ଇଏ କଥାକୁ ନେଇକି ବି ବାକ୍ ବିତର୍କ ଲାଗି ରହିଛି। ଏବଂ ପୁରା ସେସନକୁ ଯଦି ଆପଣ ନଜର ରଖିବେ, ତାହେଲେ ଇଏ କେବଳ ପ୍ରସ୍ତାବ ଆଗତ କରିବା କଥା ନୁହେଁ, ଇଏ ସହମତି ଆଣିବା ପାଇଁ ଯାହା ଜଣାପଡ଼ୁଛି କରାଯାଇଛି। କିନ୍ତୁ ବିରୋଧୀଙ୍କର କହିବା କଥା, ଖାସ କରିକି ମୁଖ୍ୟ ବିରୋଧୀ ଦଳ ବିଜେଡ଼ିର କହିବା କଥା କି କେବଳ ବିରୋଧୀଙ୍କୁ ଟାର୍ଗେଟ କରିବା ପାଇଁ, ଗତକାଲି ଆପଣ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଶୁଣିଥିଲେ ଯେ କେବଳ ବିରୋଧୀଙ୍କୁ ଟାର୍ଗେଟ କରିବା ପାଇଁ, ଅପମାନିତ କରିବା ପାଇଁ ଏ ସେସନ ଡକାଯାଇଛି। ଅନ୍ୟପଟେ ବିଜେପି ବା ଶାସକ ଦଳର କହିବା କଥା କି ଇଏ ଯେଉଁଭଳି ଭାବରେ ସଂସଦରେ ଯେଉଁଭଳି ଭାବରେ ବିଲ୍ କାଟ ଖାଇଲା ତାହା ଠିକ୍ ନୁହେଁ, କିନ୍ତୁ ଏବେ ରାଜ୍ୟରେ ଅନ୍ତତଃ ସମସ୍ତଙ୍କୁ ନେଇ ଗୋଟେ ସହମତି ହେବାର ଆବଶ୍ୟକତା ରହୁଛି। କଂଗ୍ରେସକୁ ଆପଣ ଦେଖିଲେ, କଂଗ୍ରେସର ମତାମତ ବାବଦରେ କ'ଣ ରହିଥିଲା ଏବଂ ଆଜି ଯେତେବେଳେ ସେସନ ଆରମ୍ଭ ହୋଇଥିଲା, ସେସନ ଆରମ୍ଭ ହେବା ମାତ୍ରକେ ହୋହଲ୍ଲା ଏବଂ ନାରାବାଜି କଂଗ୍ରେସ ତରଫରୁ କରାଯାଇଥିଲା ଏବଂ ଜିତୁ ମୁଣ୍ଡାଙ୍କ ପ୍ରସଙ୍ଗ ଉଠାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ କକ୍ଷ ତ୍ୟାଗ କରିଥିଲା। ବଡ଼ କଥା ହେଉଛି କି ସେସନର ସମୟ ତ ଅଛି, ଆହୁରି ଅନେକ ସମୟ ବାକି ରହିଛି, ତାପରେ ଚର୍ଚ୍ଚା ଆଲୋଚନା ହେବ, କିନ୍ତୁ ଏହାର ନିର୍ଯାସ କ'ଣ ଆସୁଛି? ପ୍ରକୃତରେ ମହିଳା ସଂରକ୍ଷଣକୁ ନେଇକି ଯେଉଁ ବାକ୍ ବିତର୍କ ଲାଗି ରହିଛି ସଂସଦରୁ ନେଇକି ବିଧାନସଭା ପର୍ଯ୍ୟନ୍ତ ଆସିଲାଣି, ୟାର ନିର୍ଯାସ କ'ଣ ଆସୁଛି?
ଗୋଟେ ସମୟରେ ଦାନା ମାଝୀର ଯେଉଁଭଳି ଗୋଟେ ଶବ ବୋହି ନେବା ଦୃଶ୍ୟ ପୃଥିବୀରେ ଆପଣ ଦୋହଲେଇ ଦେଇଥିଲା, ଆଜି ପୁଣି ଓଡ଼ିଶାରେ କେଉଁଝର ଜିଲ୍ଲାରୁ ବିଶ୍ୱ ଦରବାରରେ ଯେଉଁ ଗୋଟେ ହୃଦୟ ବିଦାରକ ଦୃଶ୍ୟ ପୃଥିବୀରେ ଆଜି ଆପଣଙ୍କର ଚର୍ଚ୍ଚିତ ହେଇଛି। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସାର୍ବଭୌମତ୍ୱକୁ ବର୍ତ୍ତମାନ ଧୂଳିସାତ ହେଇଛି। ମୁଖ୍ୟମନ୍ତ୍ରୀ ମହିଳାଙ୍କର କଥା ସଂକଳ୍ପ ଆଣିଛନ୍ତି। ଇଏ ବି ଗୋଟେ ମହିଳା, ଇଏ ଆଦିବାସୀ ମହିଳା, ଯୋଉଠିକି ଓଡ଼ିଶାର ଭାବମୂର୍ତ୍ତିକୁ ବିଶ୍ୱ ଦରବାରରେ ମଳିନ କରିଛି। ଆଉ କେଉଁଝର ମାଟିରୁ ତେବେ ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା କଥା।
ଓଡ଼ିଶା ସରକାର ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ପାଇଁ ଆଜି ଗୋଟିଏ ଦିନ ବିଧାନସଭା ଡାକିଛନ୍ତି। ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ କଙ୍କାଳ ସୁରକ୍ଷିତ ନୁହଁ, ନର କଙ୍କାଳ ସୁରକ୍ଷିତ ନୁହଁ, ଆଦିବାସୀ ମହିଳାଙ୍କର କଙ୍କାଳ ସୁରକ୍ଷିତ ନୁହଁ ଯୋଉ ରାଜ୍ୟରେ, ସେ ରାଜ୍ୟରେ ମହିଳା ସୁରକ୍ଷିତ କ'ଣ? ସେ ରାଜ୍ୟରେ ଯଦି ମହିଳା ସୁରକ୍ଷିତ ନୁହନ୍ତି, ତମେ ବିଧାନସଭା ଡାକିଛ ତମର ବାହୁବଳ ଦେଖାଇବା ପାଇଁ, ମହିଳାଙ୍କ ସୁରକ୍ଷା ପାଇଁ ନାହିଁ।
ମହିଳା ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତାବ ଦେବା ବେଳେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିଛନ୍ତି ଏବଂ ଆରମ୍ଭରୁ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ମହିଳାଙ୍କୁ ଉଚିତ ନ୍ୟାୟ ଦେବାରେ ଅବହେଳା କରାଯାଇଛି। କଂଗ୍ରେସ ବିଧାୟକ ଆଲୋଚନାକୁ ଆଗେଇ ଆସିବା ବଦଳରେ ମହିଳାଙ୍କ ଉଦ୍ଦେଶ୍ୟରେ ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। କଂଗ୍ରେସ ନିଜ ସରକାର ସମୟରେ ମହିଳାଙ୍କର ବିଲ୍କୁ ପାସ୍ ନ କରି ଆଜି ବିରୋଧ କରୁଛନ୍ତି। ବିଜେଡି ବି ପଞ୍ଚାୟତ ସ୍ତରରେ ମହିଳାଙ୍କୁ ସଂରକ୍ଷଣ କଥା କହି ବାହା ବାହା ନେଉଛି। ବିଧାୟକ କିମ୍ବା ସାଂସଦ କଥା ଆସିଲା ବେଳେ ପଛଘୁଞ୍ଚା କାହିଁକି? ମହିଳାଙ୍କୁ ସଂରକ୍ଷଣ ମିଳିଲେ ବଡ଼ ପଣ୍ଡାମାନଙ୍କ ସଂରକ୍ଷଣର ଅଧିକାର କ୍ଷୁଣ୍ଣ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ମହିଳାଙ୍କୁ ବିଧାନସଭା କିମ୍ବା ସଂସଦକୁ ପଠାଇ ନାହାନ୍ତି, ତାଙ୍କୁ ଉଚିତ ସମ୍ମାନ ମିଳିନାହିଁ। ଭାରତର ରାଷ୍ଟ୍ରପତି ଜଣେ ମହିଳା, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ବି ଜଣେ ମହିଳା, ବାଚସ୍ପତି ବି ମହିଳା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 9 ଥର ବଜେଟ୍ ଉପସ୍ଥାପନ କରିଛନ୍ତି। ନାରୀ ଶକ୍ତି ବନ୍ଦନର ଆବଶ୍ୟକତା ରହିଛି। ବିରୋଧୀ ଏଥିରେ ବ୍ରେକ୍ ଲଗାଇଛନ୍ତି, ଯାହାର ଉଚିତ ଜବାବ ମହିଳା ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳାଙ୍କୁ ଉଚିତ ନ୍ୟାୟ ଦେବାରେ ଅବହେଳା କରାଯାଇଛି। ମହିଳାଙ୍କୁ ସବୁବେଳେ ସଂରକ୍ଷଣ ଦେବାକୁ ବିଜେପି ଦାବି କରିଆସିଛି। ବିଧାନସଭାର ସଂରକ୍ଷଣ କଥା ଆସିଲେ ବିରୋଧୀଙ୍କ ପଛଘୁଞ୍ଚା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚାୟତରେ 50% ରଖିଦେଲେ ହେବ ନାହିଁ, ରାଜନୈତିକ ଅଧିକାର ତାଙ୍କୁ ଦେବା ଦରକାର। ବିଧାନସଭା ଏବଂ ସଂସଦକୁ ନ ପଠାଇ ମହିଳାଙ୍କୁ ଆମେ ରାଜନୈତିକ ଅଧିକାରରୁ ବଞ୍ଚିତ କରୁଛେ ବୋଲି ମୋହନ କହିଛନ୍ତି। ଏପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହରେ ନିଜର ବକ୍ତବ୍ୟ ରଖିଛନ୍ତି। କହିଛନ୍ତି, ଓଡ଼ିଶାବାସୀଙ୍କୁ ମୁଁ ଭରସା ଦେଉଛି, ମୁଁ ଥିବା ପର୍ଯ୍ୟନ୍ତ ମହିଳାଙ୍କ ହକ୍ କେହି ଛଡ଼େଇ ପାରିବେ ନାହିଁ। ବିଜେପି ବିଧାୟକମାନେ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ମୁଁ ସ୍ୱତନ୍ତ୍ର ଅଧିବେଶନ ପାଇଁ ଚିଠି ଲେଖି ସାରିଛି। ମହିଳାଙ୍କ କଙ୍କାଳ ମାଟି ତଳୁ ବାହାର କରି ବ୍ୟାଙ୍କରେ ପ୍ରମାଣ ଦେବା କିଭଳି ମହିଳା ସଶକ୍ତିକରଣ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ବ୍ୟାଙ୍କ କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି। ଆମେରିକା ଲେଖିଥିଲା ପର୍ଯ୍ୟଟକ ଓଡ଼ିଶା ଯାଆନ୍ତୁ ନାହିଁ, ମହିଳା ଅସୁରକ୍ଷିତ। ବିଜୁ ବାବୁ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ମହିଳାଙ୍କୁ 33% ସଂରକ୍ଷଣ ଦେଇଥିଲେ। 2000 ମସିହାରେ ମୋ ସରକାର 50% ସଂରକ୍ଷଣ ଦେଇଥିଲା। ମିଛ ଅପପ୍ରଚାର କରୁଛି ବିଜେପି। ମୁଁ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ସାଂସଦଙ୍କୁ ଚିଠି ଲେଖିଛି। ସୀମା ନିର୍ଦ୍ଧାରଣ ବିଲ୍ ରାଜ୍ୟର ରାଜନୈତିକ ଅଧିକାର କମେଇଦେବ। ସେ ଥିବା ଯାଏ ଓଡ଼ିଶାର ହକ୍କୁ କେହି ବଞ୍ଚିତ କରିପାରିବେ ନାହିଁ ବୋଲି ନବୀନ ଭରସା ଦେଇଛନ୍ତି।
Speech in the assembly today, I made it quite clear that in Biju Babu's period and in mine, when we were in government, how much we did for the women of our state. The Congress, as you can see quite clearly for yourselves, that rape and murder is a daily fear for women of the state. Major international embassies have told their women citizens not to visit Odisha. Isn't this a terrible shame for our state? All that the Congress is doing by the, not the Congress now, it is the Bharatiya Janata Party government. And that government is, we know, not trying to help women, but only doing an obvious drama.
ଆପଣ ଶୁଣୁଥିଲେ ମୁଖ୍ୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଯେଉଁଭଳି ଭାବରେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ବିଗତ ଦିନମାନଙ୍କରେ କ'ଣ କ'ଣ ସବୁ ଘଟଣା ଘଟିଛି ଏବଂ ତାଙ୍କ କହିବା ଅନୁସାରେ ପ୍ରତିଦିନ ମହିଳାଙ୍କ ଭିତରେ ଭୟ ରହୁଛି, ମହିଳା ସୁରକ୍ଷିତ ନୁହନ୍ତି। ରାଜ୍ୟରେ ମହିଳାଙ୍କ ପ୍ରତି ଦୁଷ୍କର୍ମ ଏବଂ ମହିଳାଙ୍କ ଉପରେ ବିଭିନ୍ନ ପ୍ରକାର ନିର୍ଯାତନା ଦେବା ଗୋଟିଏ ପ୍ରତିଦିନିଆ ବା ଦୈନନ୍ଦିନ ଘଟଣା ହେଇସାରିଲାଣି, ଯାହାଥିରୁ ଜଣାପଡ଼ୁଛି କି ମହିଳାଙ୍କୁ କେଉଁଭଳି ଭାବରେ ସମ୍ମାନ ଦିଆଯାଉଛି। କିନ୍ତୁ ଏକଥାକୁ ନେଇକି ଆସ୍ୟୋର କରିଛନ୍ତି ବା ଏକଥାକୁ ନେଇକରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ମୁଁ ଥିବା ଯାଏ ଓଡ଼ିଶାକୁ ତାର ହକ୍ରୁ କେହି ବଞ୍ଚିତ କରିପାରିବେ ନାହିଁ ବା କୌଣସି ଅସୁବିଧା ହେବ ନାହିଁ ବା ଓଡ଼ିଶାବାସୀଙ୍କର ହକ୍ କେହି ଛଡ଼େଇ ପାରିବେ ନାହିଁ ଏବଂ ସିଧାସଳଖ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କର କାର୍ଯ୍ୟଦକ୍ଷତାକୁ। ଏବଂ ବିଜୁବାବୁଙ୍କ ସମୟରୁ ହିଁ ମହିଳାଙ୍କ ପ୍ରତି ସମ୍ମାନ ଏବଂ ସଂରକ୍ଷଣ କଥା ହେଇ ଆସିଛି ଏବଂ ଓଡ଼ିଶା ଏଥିପାଇଁ ସିଏ ମୁଖ୍ୟମନ୍ତ୍ରୀ ଥିବା ସମୟରେ, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ ଅନେକ ପ୍ରଶଂସାର ପାତ୍ର ବି ଓଡ଼ିଶା ହେଇଛି। ଏ ସବୁ କଥାକୁ ସାମ୍ନାକୁ ଆଜି ଆଣିଥିଲେ। ଅନ୍ୟପଟେ ନବୀନଙ୍କର ଏ କଥାକୁ ବି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଟାର୍ଗେଟ ବି କରିଛନ୍ତି ଗୃହ ଭିତରେ। ଏବଂ ତା ଛଡ଼ା ଆମେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ଉଦ୍ଦେଶ୍ୟ ରହିଛି ଆଜିର ଏଇ ସ୍ପେଶାଲ ସେସନର ସେ ବାବଦରେ ବି ସୂଚନା ଦେଇଛନ୍ତି ଏବଂ ବିରୋଧୀଙ୍କର ଆଭିମୁଖ୍ୟକୁ ନେଇକି ବି ଟିପ୍ପଣୀ କରିଛନ୍ତି। ତେବେ ନବୀନଙ୍କୁ ପ୍ରଭାତୀ ପରିଡ଼ା ମାନେ ଉପମୁଖ୍ୟମନ୍ତ୍ରୀ କୋଉଭଳି ଭାବରେ ଟାର୍ଗେଟ କରିଥିଲେ, ଆସନ୍ତୁ ଟିକେ ସେ ଖବର ଉପରେ ନଜର ପକାଇ ନେବା। ଦାନମାଝୀ ଘଟଣାରେ ଓଡ଼ିଶା ନିନ୍ଦିତ ହେଲା ବୋଲି ପ୍ରଭାତୀ କହିଛନ୍ତି। ସେତେବେଳେ ନବୀନ ବାବୁ କ'ଣ କରୁଥିଲେ, ଆଜି କହୁଛନ୍ତି କୁମ୍ଭୀର କାନ୍ଦଣା। ବିଜୁ ବାବୁଙ୍କ ପ୍ରତି ଆମର ସମ୍ମାନ ରହିଛି। ନବୀନଙ୍କର 25 ବର୍ଷ ଶାସନରେ ମହିଳାଙ୍କ ପ୍ରତି ଅନ୍ୟାୟ ହୋଇଛି। କଂଗ୍ରେସ 40 ବର୍ଷ ଧରି ଶାସନରେ ଥିଲା, ହେଲେ ମହିଳାଙ୍କ ପାଇଁ କିଛି କଲେ ନାହିଁ। ମହିଳା ସଶକ୍ତିକରଣକୁ ବିରୋଧ କରୁଛନ୍ତି। କଂଗ୍ରେସ କେବଳ ଗାନ୍ଧୀ ପରିବାରର ମହିଳା ଆଗକୁ ଯାଉ ସେହି ଚିନ୍ତା କରୁଛନ୍ତି। ଆପଣ ଜଣାଇଛନ୍ତି 23ରେ ଯେଉଁ ବିଲ୍ ଆସିଲା 24ରେ ଲାଗୁ ହୋଇପାରିବ ନାହିଁ, ତେଣୁ ସମର୍ଥନ କଲେ ସେତେବେଳେ 23ରେ, ଏବେ ବିରୋଧ କରୁଛନ୍ତି।
ସେଇ ସମାନ ରାସ୍ତାରେ ବିଜେଡି ଯାଉଛି। ମହିଳାଙ୍କ ଭୋଟ ହାତେଇବା ପାଇଁ 2018ରେ ଏହାକୁ ବିଧାନସଭାରେ ଆଣିଥିଲେ। ଏବେ ଲୋକସଭାରେ ବିଜେଡିର ଗୋଟିଏ ବି ସାଂସଦ ନାହାନ୍ତି। ତେଣୁ ଛଳନା ପାଇଁ ବିଜେପିର 20 ସାଂସଦଙ୍କୁ ଚିଠି ଲେଖିଥିଲେ ନବୀନ ବାବୁ। ଯେଉଁମାନେ ବର୍ଷ ବର୍ଷ ଧରି କିଛି କରିପାରିଲେ ନାହିଁ, ସେମାନେ ଆଜି ନରେନ୍ଦ୍ର ମୋଦିଙ୍କୁ ବିରୋଧ କରୁଛନ୍ତି। ସେମାନେ କେବେ ମହିଳାଙ୍କୁ ଟିକେଟ୍ ଦେଇଥିଲେ? ବିଜେଡି ପଞ୍ଚାୟତରେ ଦେଲେ, ହେଲେ ପାର୍ଲାମେଣ୍ଟରେ କାହିଁକି ଦେଲେ ନାହିଁ? କାଳେ ମହିଳା ନେତା ହୋଇଯିବେ ସେ ଭୟରେ ଦେଲେ ନାହିଁ। ଏବେ ବିକାଶ ନୀତି ନିୟନ୍ତା ଏବଂ ବିକାଶର ନୀତି ନିୟନ୍ତା ହେବେ ଆଗକୁ ମହିଳା। ମୋଦି ଅଛନ୍ତି ତ ସବୁ ସମ୍ଭବ। ଆମେ ଅଧିକ ଆଲୋଚନା କରିବା। ଷ୍ଟୁଡିଓରେ ଆମ ସହିତ ଆମର ଅତିଥିମାନେ ଆସି ପହଞ୍ଚି ସାରିଛନ୍ତି। ମୋ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ରହୁଛନ୍ତି। ଆମ ସହିତ ମ୍ୟାଡାମ ଇପ୍ସିତା ସାହୁ ରହୁଛନ୍ତି, ବିଜେଡି ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ପ୍ରକାଶ ରଥ ରହୁଛନ୍ତି, ବିଜେପି ମୁଖପାତ୍ର ଆମ ସହିତ। ଏବଂ ଯାହା ଆମ ପାଖରେ ସୂଚନା ରହୁଛି, କଂଗ୍ରେସ ମୁଖପାତ୍ର ବି କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ। ଏବଂ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ପ୍ରଥମେ ମୁଁ ଟିକେ ଆସିବା ପାଇଁ ଚାହିଁବି ପ୍ରକାଶ ବାବୁ ଆପଣଙ୍କ ପାଖକୁ। ଟିକେ ଆମକୁ କୁହନ୍ତୁ, କାହିଁକିନା ସ୍ପେଶାଲ ସେସନ ଡକାଯିବା ପୂର୍ବରୁ ବା ଯେତେବେଳେ ସୂଚନା ଆସିଲା ସେତେବେଳେ ଠାରୁ ବାକ୍ ବିତର୍କ ଏବଂ କଥା କଟାକଟି ଜାରି ରହିଛି। ମୂଳ ଉଦ୍ଦେଶ୍ୟ କିନ୍ତୁ କ'ଣ ହେବ ବା ଏହାର ନିର୍ଯାସ କ'ଣ ଆସିବ, ତା ଉପରେ ରାଜ୍ୟବାସୀଙ୍କର ନଜର ରହିଛି, ଖାସ କରିକି ମହିଳାମାନଙ୍କ, ରାଜ୍ୟର ମହିଳାମାନଙ୍କ ନଜର ରହିଛି। କାହିଁକିନା ସଂସଦରେ ବିଲ୍ କାଟ ଖାଇସାରିଛି ଏବଂ ବର୍ତ୍ତମାନ ରାଜ୍ୟ ସ୍ତରରେ ବା ବିଧାନସଭା ସ୍ତରରେ ଚେଷ୍ଟା କରାଯାଉଛି କି ଆକୁ କେମିତି ହୋଲ୍ଡ ଅପ୍ କରିକି ରଖାଯାଇପାରିବ। ଆପଣଙ୍କଠାରୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହେଁ।
ଦେଖନ୍ତୁ, ମହିଳାମାନେ ହେଉଛନ୍ତି ଭାରତବର୍ଷରେ ଯେଉଁ ଜନସଂଖ୍ୟା ରହିଛି ତାର ଅଧା ସଂଖ୍ୟା ଆପଣ କହୁଛନ୍ତି ଏବଂ ଯାହା ହିସାବ ମଧ୍ୟ ରହିଛି। ଏବଂ ଯେତେବେଳେ 1971 ମସିହାରେ ଜନଗଣନା ହେଇଥିଲା ଏବଂ ବର୍ତ୍ତମାନ ଜନଗଣନା ଯଦି ଆମେ ଦେଖିବା, ତାହେଲେ ତାର ଡବଲ ସଂଖ୍ୟା, ମାନେ 140 କୋଟିରୁ ଅଧିକା ଲୋକ ବର୍ତ୍ତମାନ। ସେତେବେଳେ 54 କୋଟି ଥିଲେ, ଏବେ 140 କୋଟିରୁ ଉର୍ଦ୍ଧ୍ୱ ଅଛନ୍ତି। ଏବଂ ସେତେବେଳେ 543ଟି ସିଟ୍ ଥିଲା, ଏବେ ତାକୁ ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି, ଲୋକ ସଂଖ୍ୟା ବୃଦ୍ଧି ପାଉଛି। ଏବଂ ଯଦି ଆପଣ ଦେଖିବେ, ମହିଳା ସଂରକ୍ଷଣ କଥା ଆମେ ରଖିବା, ତାହେଲେ ସୀମା ନିର୍ଦ୍ଧାରଣ କଥାଟା ମଧ୍ୟ ହେବା ଦରକାର। ସେଇ ହିସାବରେ ମୋଦି ସରକାର ସେ କଥାଟି ଆଣିଥିଲେ। କିନ୍ତୁ ତାକୁ ଯେଉଁଭଳି ଭାବରେ ପ୍ରଭାତୀ ମ୍ୟାଡ଼ାମଙ୍କର ଆପଣ ଦେଖାଉଥିଲେ, ତାଙ୍କ ମନ୍ତବ୍ୟ ଦେଖାଉଥିଲେ ଯେ କଂଗ୍ରେସ ସବୁବେଳେ ତ ପ୍ରଥମ କଥା ହେଉଛି ମହିଳା ବିରୋଧୀ ଏବଂ ସେ କେବଳ ତାରି ପରିବାର, ସୋନିଆ ଗାନ୍ଧୀ ଯିବେ, ପ୍ରିୟଙ୍କା ଗାନ୍ଧୀ ଯିବେ, ତାପରେ ତାଙ୍କ ନାତି ନାତୁଣୀ ଯିବେ, ସେଇମାନଙ୍କ ବ୍ୟବସ୍ଥାରେ ସେ ଅଛି। ତା ସହିତ ଯେଉଁ ଘରୋଇ ପରିବାର ଗୁଡ଼ିକ, ପରିବାରବାଦୀ ଦଳ ଗୁଡ଼ିକ ଅଛନ୍ତି, ଆପଣ ମୁଲାୟମ ସିଂଙ୍କ ପାର୍ଟି ଯେଉଁ ଅଖିଳେଶ ଯାଦବ, ସେ ମଧ୍ୟ ତାଙ୍କ ପରିବାରର ସଦସ୍ୟମାନେ ହିଁ ଲୋକସଭାରେ। ତାଙ୍କ ଅଖିଳେଶଙ୍କ ପତ୍ନୀ ସେଠି ଡିମ୍ପଲ ଯାଦବ ସେଠି ଲୋକସଭାରେ ଏବଂ ତାଙ୍କ ଭାଇ ବୋହୂ ଲୋକସଭାରେ, ତାଙ୍କ ମାଉସୀ ଲୋକସଭାରେ, ଏଇମାନେ ସମସ୍ତେ ଅଛନ୍ତି। ରାଜ୍ୟସଭାରେ ମଧ୍ୟ ସେମାନେ ଅଛନ୍ତି। ଲାଲୁ ଯାଦବଙ୍କର ପାର୍ଟି ମଧ୍ୟ ଆରଜେଡି, ସେ ମଧ୍ୟ ମହିଳା ବିରୋଧୀ ପାର୍ଟି। ଏବଂ ବିଶେଷ କରି ଡିଏମ୍କେ, ଷ୍ଟାଲିନଙ୍କ ନେତୃତ୍ୱରେ ଯେଉଁ ଘରୋଇ ଦଳ ଗୁଡ଼ିକ ଚାଲିଛି, ସେ ମଧ୍ୟ ମହିଳା ବିରୋଧୀ ପାର୍ଟି। ତେଣୁ ସେମାନେ ସ୍ୱାଭାବିକ ଭାବରେ ଏହାକୁ ବିରୋଧ କରିବା ଆମେ ଦେଖୁଛୁ। କିନ୍ତୁ ଓଡ଼ିଶାରେ ଯେଉଁ କଥା ନବୀନ ବାବୁ ଆଜି କହିଛନ୍ତି ଯେ ବିଜୁବାବୁ ଆରମ୍ଭ କରିଥିଲେ, ବିଜୁବାବୁ ଆରମ୍ଭ କରିଥିଲେ, କିଛି ମନା ନାହିଁ, ବିଜୁବାବୁ କରିଥିଲେ। ବିଜୁବାବୁ ଓଡ଼ିଶାର ଜଣେ ସୁନାମଧନ୍ୟ ନେତା, ଓଡ଼ିଶାବାସୀ ତାଙ୍କୁ ମାନନ୍ତି ଏବଂ ବିଜେପିର ମଧ୍ୟ ବରିଷ୍ଠ ନେତାମାନେ ମଧ୍ୟ ତାଙ୍କୁ ସମ୍ମାନ କରନ୍ତି। କିନ୍ତୁ ନବୀନଙ୍କ ସମୟରେ କ'ଣ ହେଇଥିଲା? ଆପଣ ପରୀ କଥା, ବେବିନା କଥା, ପିହୁ କଥା, ମାଧବୀଲତା କଥା, ଏ କଥା ସବୁ ଭୁଲି ଯାଉଛନ୍ତି କି? ଆଉ ଦାନ ମାଝି ପରା ହସ୍ପିଟାଲରୁ ତା ସ୍ତ୍ରୀର ଶବକୁ ତା ନାବାଳିକା ଝିଅ ସହିତ ବୋହି ବୋହିକିରି ଆଣିଥିଲେ ଏବଂ ଆପଣମାନେ କିଛି ସାହାଯ୍ୟ କରିପାରିଲେନି। ସାଉଦି ଆରବର ରାଜା ଆସିକିରି ସାହାଯ୍ୟ କଲେ ତାଙ୍କୁ, ବିଶ୍ୱ ସାରା ନିନ୍ଦିତ ହୋଇଥିଲା। ମହିଳା ସଂରକ୍ଷଣ ଆପଣ କହିଲେ, ଆପଣ ଦେଇ ଦେଇଛନ୍ତି ପଞ୍ଚାୟତ ରାଜରେ, ତାପରେ ଆପଣ କାହିଁକି ପାର୍ଲାମେଣ୍ଟରେ ଏଥର ବିରୋଧ କଲେ? ଆପଣଙ୍କର ନେତା, ରାଜ୍ୟସଭା ନେତା ଯାଇକରି ଇଣ୍ଡିମେଣ୍ଟ ସାଙ୍ଗରେ ବସୁଛନ୍ତି, ଯେଉଁ ନାରୀ ବିରୋଧୀ ବିଲ୍ ସାଙ୍ଗରେ। ତେଣୁ ସେଥିରେ କିଛି ଆମର କହିବାର ନାହିଁ। ବିରୋଧୀମାନଙ୍କ ମୁଖା ଓଡ଼ିଶାବାସୀ ଏବଂ ସମସ୍ତ କେନ୍ଦ୍ରର ସମସ୍ତ ରାଜଗାଙ୍ଗରେ ଖୋଲିକି, ମୁଁ ଆଉ ଗୋଟେ ମିନିଟ୍ ନେବି, ଖୋଲି ସାରିଛି ସେମାନେ କିଭଳି ଭାବରେ ମହିଳା ବିରୋଧୀ।
ଠିକ ଅଛି,
ବିଜେପି ଗୋଟିଏ ରାଷ୍ଟ୍ରବାଦୀ ଦଳ ଏବଂ ସେ ଲିଙ୍ଗଗତ କୌଣସି ପ୍ରଭେଦ ଦେଖେ ନାହିଁ, ଜାତି ଧର୍ମ କୌଣସି ପ୍ରଭେଦ ଦେଖେ ନାହିଁ।
ଠିକ ଅଛି ଆଜ୍ଞା।
ଯାହା ଯୋଜନା ହୁଏ ତାହା କିଭଳି ଭାବରେ ସମାଜର ଶେଷ ସ୍ତରକୁ, ଶେଷ ସ୍ତରର ଶେଷ ଲାଇନରେ ଥିବା ଶେଷ ବ୍ୟକ୍ତି ପାଖକୁ ପହଞ୍ଚିବ, ସେ ବ୍ୟବସ୍ଥା କରାଯାଇଛି।
ଶ୍ରୀଯୁକ୍ତ ରଥ, କିନ୍ତୁ ଉଦ୍ଦେଶ୍ୟ ସାଧିତ ହବ କି ନାହିଁ ସେଇଟା ଥିଲା ମୋର ପ୍ରଶ୍ନ। ଯେମିତିକି ଇଏ ତ ରହିଲା କଥା।
ମୁଁ ସେଇଠି ସାରି ଦେଉଛି, ମୁଁ ସେଇଠି ସାରି ଦେଉଛି, ଖାଲି ଗୋଟେ ଉଦ୍ଦେଶ୍ୟ ନିଶ୍ଚୟ ଭାବରେ ସାଧିତ ହେବ।
ମୁଁ ଟିକେ ଇପ୍ସିତାଙ୍କ ପ୍ରତିକ୍ରିୟା ନେବି ଆମ ସହିତ। ଆଜ୍ଞା ଆଜ୍ଞା ଆଜ୍ଞା, କୁହନ୍ତୁ।
ଆମ ସରକାର ବର୍ତ୍ତମାନ କେନ୍ଦ୍ର ସରକାରରେ ଆହୁରି 3 ବର୍ଷ ଆହୁରି ଅଛି କାମ କରିବା ପାଇଁକି, ତା ଭିତରେ ନିଶ୍ଚୟ ଭାବରେ ହେବ। ଏବଂ ମହିଳାମାନେ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ସମସ୍ତ ଦଳରେ, ସେମାନେ ନିଶ୍ଚୟ ଭାବରେ ବିରୋଧ କରିବେ ତାଙ୍କ ଦଳ ପତିଙ୍କ ଆଗରେ ଏବଂ ନିଶ୍ଚୟ ଭାବରେ ଏ ମହିଳା ବିଲ୍ ପାରିତ ହେବ, କାରଣ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କ ନେତୃତ୍ୱରେ ହେଉଛି।
ପ୍ଲାନିଂ ତ ସେୟା ଅଛି ଆପଣମାନଙ୍କର ଯେ କୋଉ ପଟେ ହଉ ପଛେ, କାହିଁକିନା ଇଏ ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି, ଯେଉଁ ମାହୋଲ ବର୍ତ୍ତମାନ ପ୍ରସ୍ତୁତ କରାଗଲାଣି, ୟାର ନିର୍ଯାସ ଉପରେ ଏଥିପାଇଁ ନଜର ରହୁଛି, କାହିଁକିନା ପ୍ରକୃତରେ କିଛି ହେଇପାରିବ କି ନାହିଁ। କାହିଁକିନା ସଂସଦରେ ବିଲ୍ କାଟ ଖାଇବା ପରେ ଆଉ ଗୋଟେ ଥର ଚେଷ୍ଟା ଏବଂ ରାଜ୍ୟସ୍ତରରେ ମଧ୍ୟପ୍ରଦେଶ କଥା ବି ଆମେ ଜାଣିଛନ୍ତି, ସ୍ପେଶାଲ ସେସନ ସେଠି ବି ଡକାଯାଇଛି ଏବଂ ସେଠି ବି ହଁ, ତ ସ୍ପେଶାଲ ସେସନ ଡକାଯିବ ଏଥିପାଇଁ।
ସମସ୍ତ ରାଜ୍ୟରେ ସ୍ପେଶାଲ ସେସନ ଡକାହେଇଛି ବିଜେପିର ଏବଂ ବିରୋଧୀମାନେ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ ମୁଖ ଖୋଲାଯିବ।
ହଁ, ତ ଗୋଟେ ସମ୍ମତି ପତ୍ର ଏକାଠି କରିବା ହେଉଛି ଆପଣମାନଙ୍କର ଉଦ୍ଦେଶ୍ୟ, କିନ୍ତୁ ହେଇ
ସମ୍ମତି ପତ୍ର ଏବଂ ତା ଛଡ଼ା ମଧ୍ୟ ନିନ୍ଦା ପ୍ରସ୍ତାବ।
ଠିକ ନିନ୍ଦା ପ୍ରସ୍ତାବଟାକୁ କିନ୍ତୁ ବେଶୀ ଆଲୋଚନା କରାଯାଉଛି। ମୁଁ ଇପ୍ସିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି, ତା ପୂର୍ବରୁ ଟିକେ ମୁଁ ଆମର ଆଉ ଜଣେ ଅତିଥି ଆମ ସହିତ ରହୁଛନ୍ତି, ଡକ୍ଟର ମନୀଷା ଦାସ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର ବି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି।
ହଁ, ଆମେ ନିନ୍ଦା ପ୍ରସ୍ତାବ ବି ଦେଉଛୁ।
ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ଇପ୍ସିତା, ଆପଣଙ୍କ ଠାରୁ ଟିକେ ଉତ୍ତର ଚାହିଁବି ଯାହା କହିଲେ ବିଜେପି ମୁଖପାତ୍ର।
ଦେଖନ୍ତୁ, ହଠାତ୍ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ କି 3 ଦିନିଆ ଗୋଟେ ସ୍ପେଶାଲ ସେସନ୍ କରିବେ ଏବଂ ସେତେବେଳେ ସ୍ପେଶାଲ ସେସନ୍ କ'ଣ କରାଯିବ ନା ନିଆହେଲା ଓମେନ୍ସ ରିଜର୍ଭେସନ୍ ବିଲ୍କୁ ପାସ୍ କରାଯିବ। ବଟ୍ ତା ଭିତରେ ଇନହେରେଣ୍ଟ ଇଣ୍ଟେନସନ୍ ଥିଲା କି ଡିଲିମିଟେସନ୍ ବିଲ୍କୁ ଓମେନ୍ସ ରିଜର୍ଭେସନ୍ ବିଲ୍ ନାଁରେ ଗୁନ୍ଥିକି ପାସ୍ କରିଦେବେ। ଆପଣଙ୍କର ତମାମ ଡିସ୍କସନ୍ ସରିଲାଣି, ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ, ଷ୍ଟେଟ୍ ଠାରୁ ଆରମ୍ଭ କରି ନ୍ୟାସନାଲ୍ ପର୍ଯ୍ୟନ୍ତ। ମହିଳା ରିଜର୍ଭେସନ୍ ବିଲ୍ ଆଉ ଥରେ ଆପଣଙ୍କର ଗଣମାଧ୍ୟମ ସମ୍ମୁଖରେ କହି ରଖିବାକୁ ଚାହେଁ, ସେପ୍ଟେମ୍ବର 2023ରେ ପାସ୍ ସରିଛି। ସବୁ ବିରୋଧୀ ଦଳ, ସରକାରୀ ଦଳ ସରିଛି।
ରାଷ୍ଟ୍ରପତିଙ୍କର ସିଗ୍ନେଚର ବି ସରିଛି,
ଏବଂ ଦ୍ୱିତୀୟରେ ଏବେ ଯେଉଁ ଡିଲିମିଟେସନ୍ ବିଲ୍କୁ ପାସ୍ କରିବା କଥା କହୁଛନ୍ତି, ଯେତେବେଳେ ହଠାତ୍ କେନ୍ଦ୍ର ସରକାରଙ୍କର 3 ଦିନିଆ ସେସନ୍ କଥା କୁହାଗଲା, ସେତେବେଳେ ଓଡ଼ିଶାର ସ୍ୱାର୍ଥ ହନନ ହେଉଥିଲା। ସେଥିପାଇଁ ସେଇ ଓଡ଼ିଶାର ସ୍ୱାର୍ଥକୁ ଆଖି ଦୃଷ୍ଟିରେ ରଖିକି ବର୍ତ୍ତମାନ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଏବଂ ତା ସହିତ ଓଡ଼ିଶାର ଏମ୍ପିଜ୍ ମାନେ ଯେଉଁମାନେ ଲୋକସଭାରେ ପ୍ରେଜେଣ୍ଟ କରୁଛନ୍ତି, 21ଟି ଏମ୍ପି, ସମସ୍ତଙ୍କୁ ନବୀନ ବାବୁ ଚିଠି ଲେଖିଥିଲେ କ'ଣ ଇମିଡ଼ିଏଟଲି 48 ଘଣ୍ଟା ଭିତରେ ଗୋଟେ ସ୍ପେଶାଲ ସେସନ୍ ଡକାଯାଉ, ରାଜ୍ୟରେ ବିଧାନସଭାରେ ଗୋଟେ ଆଗତ କରାଯାଉ ଏବଂ କେନ୍ଦ୍ରକୁ ଦିଆଯାଉ। କାରଣ ଯଦି ଡିଲିମିଟେସନ୍ ବିଲ୍ ପାସ୍ ହେଇଯାଉଛି, ଯେଉଁ ଆଧାରରେ ବର୍ତ୍ତମାନ କେନ୍ଦ୍ର ସରକାର ଓଡ଼ିଶାର ଭାଗ ରଖିଛନ୍ତି, ସେଇଥିରେ ଓଡ଼ିଶାର ରାଜନୈତିକ ସ୍ୱାର୍ଥ ହନନ ହେବ ଏବଂ ଆଗାମୀ ସମୟରେ ଆଗାମୀ ପିଢ଼ି ଓଡ଼ିଶା ଏଥିପାଇଁ ଯିଏ ବିଲ୍ ସପକ୍ଷରେ ମତ ଦେବ ତାକୁ କେବେ କ୍ଷମା କରିବେ ନାହିଁ।
ସଂଖ୍ୟା କମିବ।
ଏବଂ ଆଜି ଯେଉଁ ସ୍ପେଶାଲ ସେସନ୍ ବସିଛି, ସେଥିପାଇଁ ଆପଣ ନବୀନ ବାବୁଙ୍କୁ ଧନ୍ୟବାଦ ଦେବେ, ତା ସହିତ ରାଜ୍ୟ ସରକାର ମଧ୍ୟ ସ୍ପେଶାଲ ସେସନ୍ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଏହା କି ଓଡ଼ିଶାର ଯେଉଁ ସ୍ଥିତି, ଆପଣ ଏବେ ଦାନା ମାଝୀଙ୍କ କଥା କହୁଛନ୍ତି, ଦାନା ମାଝୀଙ୍କ ଘଟଣା ସମ୍ପୂର୍ଣ୍ଣ ଅଲଗା ଥିଲା। ଘରୁ ଡେଡ୍ ବଡି ଯାଇଥିଲା, ହସ୍ପିଟାଲରୁ ଡେଡ୍ ବଡି ଯାଇଥିଲା ଘରକୁ, ମହାପ୍ରୟାଣ ଗାଡ଼ି ତାପରେ ବିଜୁ ଜନତା ଦଳ ସରକାର କରିଥିଲା, ଯୋଉଟାକୁ ଏ ସରକାର ବନ୍ଦ ବି କରିସାରିଲେଣି।
ମହାପ୍ରୟାଣ ଗାଡ଼ି ମିଳିପାରିଲା ନାହିଁ, ମିଳିପାରିଲା ନାହିଁ।
କିନ୍ତୁ ଏ ଘଟଣା, ଯୋଉ ଘଟଣା ଏଇଟା ଜିତୁ ମୁଣ୍ଡାଙ୍କର ହେଇଛି, ସେ ଘଟଣା ଆଜି ବିବିସି ନ୍ୟୁଜ୍, ଆଜି ନ୍ୟୁୟର୍କ ଟାଇମ୍, ଆଜି ଶୁଣନ୍ତୁ ଶୁଣନ୍ତୁ, ନା ନା ଶୁଣନ୍ତୁ, ଦୁଇଟି ଘଟଣା ସମ୍ପୂର୍ଣ୍ଣ ଅଲଗା।
ସେ ସମୟରେ ବି ହେଇଥିଲା ମ୍ୟାଡ଼ାମ। ହଁ, ଦାନମାଝୀ।
ଏଠି ସୁଭଦ୍ରା ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଭାରତୀୟ ଜନତା ପାର୍ଟି ସରକାର, ବିଜୁ ଜନତା ଦଳ ସରକାରରେ ଯୋଉ ମାଟିଏ ତା ଆକାଉଣ୍ଟରେ 20,000 ଟଙ୍କା ରଖିଛି, ସେ ମରିଗଲା ପରେ ତା ପରିବାର ପାଇବାକୁ ପ୍ରାପ୍ୟ ହଉନି, ତା ଭାଇ ପୋତା ହେଇଥିବା ଶବକୁ କାନ୍ଧରେ କାନ୍ଧେଇ କାନ୍ଧେଇ କଙ୍କାଳକୁ ଧରିକି ଯାଉଛି। କଥାରେ କୁହାଯାଏ ଆଜ୍ଞା, ଉଠୁ କଙ୍କାଳ ଛିଡୁ ଶୃଙ୍ଖଳ। ଆଜି ଓଡ଼ିଶାରେ ବଂଶୀ ବାଜିଛି, କଙ୍କାଳ ଉଠିଛି। କିନ୍ତୁ ବର୍ତ୍ତମାନ ମହିଳା ରିଜର୍ଭେସନ ବିଲ୍ ପାସ୍ କରାଯାଉ, ଏଇଟା ବିଜୁ ଜନତା ଦଳଠୁ ଅଧିକ କିଏ ଚିନ୍ତା କରିବେନି।
ଠିକ ଅଛି, ମୁଁ ବ୍ରେକ୍ ପାଇଁ ରହୁଛି।
ଶୁଣନ୍ତୁ, ଟିକେ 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 ଅତି ସଂକ୍ଷେପରେ ଗୋଟିଏ ଲାଇନ୍।
ଇପ୍ସିତା, ଗୋଟେ ମତେ ମୋ ପାଖରେ ସମୟ କମ ରହିବ। ହଁ, କୁହନ୍ତୁ।
ବିଜୁ ବାବୁ 33% କରିଥିଲେ, ନବୀନ ପଟ୍ଟନାୟକ 50% କରିଥିଲେ।
ସେୟା ତ କୁହାଯାଏ, ପାର୍ଲାମେଣ୍ଟରେ କାହିଁକି ଦେଲେନି ବୋଲି କହୁଛନ୍ତି।
ଶୁଣନ୍ତୁ, କରିଥିଲେ ପାର୍ଲାମେଣ୍ଟରେ ବି ଆମେ ନିର୍ବାଚନ ସମୟରେ 33% ଦେଇଥିଲୁ।
ହଁ,
ବିଜେପି କୋଉଠି ଦେଇଛି କହୁ? ଆଜି ଓମେନ୍ସ ରିଜର୍ଭେସନ ବିଲ୍ ଆପଣ ପ୍ରଥମ ଥର ପାଇଁ ଦେଖୁଥିବେ, ଏଇ ଡିଲିମିଟେସନ ବିଲ୍କୁ ପାସ୍ କରିବା ପାଇଁ ବିଜେପି ଏତେ ତଳ ସ୍ତରକୁ ଖସୁଛି, ନିଜେ ଦୁଇଟା ଜାଗାରେ ସରକାର ଥାଇକି ସରକାର ପ୍ରଥମେ ବିରୋଧୀକୁ ବିରୋଧ କରିବାକୁ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଠୁ ଆଜ୍ଞା ହାସ୍ୟାସ୍ପଦ କଥା କିଛି ନ ହେଇପାରେ।
ଠିକ ଅଛି, ମୁଁ ତାର ଉତ୍ତର ବି ନେବି।
ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ମହିଳାଙ୍କ ସପକ୍ଷରେ ଥିଲେ, ମହିଳାଙ୍କ ସ୍ୱାର୍ଥରେ ଥିଲେ, ଓଡ଼ିଶାର ସ୍ୱାର୍ଥରେ ଥିଲେ।
ଇପ୍ସିତା, ମତେ ଗୋଟେ ବ୍ରେକ୍ର ନିର୍ଦ୍ଦେଶ ଆସୁଛି। ହଁ,
ଆଗାମୀ ସମୟରେ ସମସ୍ତ ଲଢ଼େଇ ମହିଳା ଏବଂ ଓଡ଼ିଶା ସ୍ୱାର୍ଥରେ ନବୀନ ପଟ୍ଟନାୟକ କରିବେ।
ନାଇଁ, ଠିକ, ବିଲକୁଲ ଦଳ ପାଇଁ ତ ନିଶ୍ଚିତ ଭାବରେ କୁହାଯିବ ଏବଂ ଏକଥାକୁ ବି କେହି ଅସ୍ୱୀକାର ନାଇଁ।
ନା ନା, ଦଳ ପାଇଁ ନୁହେଁ
ଆପଣ ଶୁଣନ୍ତୁ, ବିଜୁ ପଟ୍ଟନାୟକଙ୍କ କଥା ବି ସମସ୍ତେ ମାନିଲେ, କିଛି ମନା ନାହିଁ, ଅସତ୍ୟ ନାହିଁ, କେହି ମନା ବି କରିନାହାନ୍ତି।
ଆଜ୍ଞା, ବିଜୁ ବାବୁ କରିଥିଲେ, ସେଇଥିରେ କିଛି ଅସତ୍ୟ ଅଛି? ନବୀନ ବାବୁ 50% କରିଥିଲେ, ଏଥିରେ କିଛି ଅସତ୍ୟ ଅଛି?
କିନ୍ତୁ ଯୋଉ ଖସି ଯୋଉ ଡିଲିମିଟେସନ ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ କଥା ଯେ କାହିଁକି ଏକା ସାଙ୍ଗରେ ଆସିଲା? ଯଦି 23ରେ ପାସ୍ ହେଇସାରିଥିଲା, 24ରେ ଲାଗୁ ହେଇପାରିଥାନ୍ତା।
ଆମର ଗୋଟିଏ ଅତି ସଂକ୍ଷେପରେ ଡିମାଣ୍ଡ।
ମୁଁ ମନୀଷା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଏବଂ ଶେଷରେ ପୁରା ଆପଣ ତିନି ଜଣ କହିସାରିବା ପରେ ଶ୍ରୀରାମ ସାର୍ ଆପଣଙ୍କ ଠାରୁ ମତାମତ ନେବି କି ପ୍ରକୃତରେ ମହିଳାଙ୍କ ପାଇଁ କାନ୍ଦୁଛି କିଏ, କିଏ କାନ୍ଦୁଥିଲା ଆଗରୁ ଏବଂ ଏବେ ଆଗକୁ ଯାଇକି କିଏ ବ୍ୟସ୍ତ ହେବାର ଅଛି ଏବଂ ମହିଳାଙ୍କ ପାଇଁ ପ୍ରକୃତରେ ହେଇଛି କ'ଣ, କ'ଣ କାମ କରାଯାଇଛି, ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ରହିଛି, ଆମେ ଆଲୋଚନା କରିବା। ମନୀଷା ମ୍ୟାଡ଼ାମ, ଆପଣଙ୍କର ବା କଂଗ୍ରେସର ଯେଉଁ ପ୍ରକାର ରହିଥିଲା ଆଭିମୁଖ୍ୟ ରହିଥିଲା ସଂସଦରେ, ପାଖାପାଖି ଆଭିମୁଖ୍ୟ ଆମେ ଦେଖୁଛନ୍ତି, ଆଜି ସ୍ପେଶାଲ ସେସନରେ ବି ଦେଖୁଛନ୍ତି ଯେଉଁଭଳି ଭାବରେ ବିରୋଧ କରାଗଲା ଏବଂ ଜିତୁ ମୁଣ୍ଡା କଥା ଉଠାଗଲା, ପ୍ରଥମେ କକ୍ଷତ୍ୟାଗ କରିଲେ, କିନ୍ତୁ ଏହାର ଓଭରଅଲ୍ ରେଜଲ୍ଟ ଏହା ହେଉଛି ଯେ ବର୍ତ୍ତମାନ ସ୍ଥିତିରେ ମହିଳା ସଂରକ୍ଷଣକୁ ନେଇକରି ଯେଉଁ ପ୍ରକାର କନଭିନ୍ସ କରିବା ପାଇଁ ଚେଷ୍ଟା କରାଯାଉଛି ବିଜେପି ତରଫରୁ, ସେଥିରେ ଆପଣମାନେ କନଭିନ୍ସ ନୁହନ୍ତି। ଆଜି ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ଆମର ଆଭିମୁଖ୍ୟ ମୂଳରୁ ହିଁ ସ୍ପଷ୍ଟ ଥିଲା, ଯେମିତି ଇପ୍ସିତା ଅଲରେଡି ଡେସ୍କ୍ରାଇବ କରିସାରିଛନ୍ତି। ଇଏ ବିଲ୍ 2023 ସେପ୍ଟେମ୍ବରରେ ପାରିତ ହେଇସାରିଥିଲା, 28 ସେପ୍ଟେମ୍ବରରେ 2023ରେ ରାଷ୍ଟ୍ରପତିଙ୍କ ଅନୁମୋଦନ ମଧ୍ୟ ପାଇସାରିଥିଲା। ଖାଲି ବିଲ୍ ନୁହେଁ, ଆପଣଙ୍କର ଏଇ ଏପ୍ରିଲ 16ରେ ଗେଜେଟ ନୋଟିଫିକେସନ ମଧ୍ୟ ଜାରି ହେଇସାରିଥିଲା, ଇଏ ଆଇନରେ ପରିଣତ ହେଇସାରିଥିଲା। ତେବେ ପ୍ରଶ୍ନ ଉଠୁଛି ଯେ ବିରୋଧୀ ବିରୋଧ କରୁଛନ୍ତି ବୋଲି କାହିଁକି ଶାସକ ଦଳ କହୁଛନ୍ତି? କାରଣ ନିର୍ବାଚନରେ ତ ତାଙ୍କୁ ଫାଇଦା ଉଠେଇବାର ଥିଲା। ମୁଁ ସିଧା କହିବି ମୌସୁମୀ ମ୍ୟାଡାମ, ଏଇଟା ଗୋଟେ ଯୋଉ ଆପଣଙ୍କର ଗିଫ୍ଟ ପ୍ୟାକେଟ ଆସେନି, ଉପହାର ପ୍ୟାକେଟ, ଏଇ ମହିଳା ଆଇନଟା ଗୋଟେ ପ୍ୟାକେଟଟା ଥିଲା, କିନ୍ତୁ ତା ବିରୋଧରେ ସମ୍ବିଧାନ ଅନୁସାରେ ସମ୍ବିଧାନକୁ ବଦଳେଇକି ଅଖଣ୍ଡ କ୍ଷମତାରେ ଯୋଉ ରହିବା ପାଇଁ ଗୋଟେ ପ୍ଲାନ କରାହେଇଥିଲା, ସେଇ ପ୍ଲାନଟା ବର୍ତ୍ତମାନ ତାଙ୍କର କାଟ ଖାଇଗଲା। ଏଇ ଯୋଉ ସରକାରୀ ଦଳ କହୁଛନ୍ତି ଯେ 2024ରେ ବିରୋଧୀଙ୍କ ଯୋଗୁଁ ବିଲଟା କାଟ ଖାଇଗଲା, ତେବେ ଆମର ପ୍ରଶ୍ନ ହଉଛି ପ୍ରକୃତରେ କାଟ ବିଜେପିର ଚାଲଟା କାଟ ଖାଇଗଲା। ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ପାଇଁ ପ୍ରଧାନମନ୍ତ୍ରୀ ବାହାରକୁ ବାହାରି ଆସିଲେ ରାତି 8:30ରେ ଟେଲିଭିଜନରେ। ଆଜ୍ଞା, ଏଇଟା ତ ବି ଗୋଟେ ସମ୍ବିଧାନ ବିରୋଧୀ କାର୍ଯ୍ୟ ସେ କରି ପକେଇଲେ। ନିଜର ଫାଇଦା ପାଇଁ, ନିଜ ଦଳର ଏଜେଣ୍ଡାକୁ ସେଠି ଦେଖେଇବା ପାଇଁ ସେ ଆସିକି ସେଠି କଂଗ୍ରେସକୁ ଗାଳି ମଧ୍ୟ ଦେଲେ, ବିରୋଧୀଙ୍କୁ ନାରୀ ବିରୋଧୀ ମଧ୍ୟ କହିଲେ। ଯୋଉ ଜିନିଷ ଅଲରେଡି ପାରିତ ହେଇସାରିଥିଲା, କଂଗ୍ରେସ ନାରୀ ବିରୋଧୀ କେବେ ଥିଲା? ତାହେଲେ ପ୍ରଧାନମନ୍ତ୍ରୀଙ୍କର ନଲେଜ ବୋଧେ ଟିକେ କମ ଅଛି। 74 ଆଉ 73ତମ ଆମେଣ୍ଡମେଣ୍ଟ କଥା ସେ ଭୁଲି ଯାଉଛନ୍ତି। କିଏ ମହିଳାଙ୍କୁ, ଗ୍ରାମୀଣ ମହିଳାଙ୍କୁ, ଅର୍ବାନ ମହିଳାଙ୍କୁ ଆଣିକି 33% ରିଜର୍ଭେସନ ଦେଇଥିଲା, ସେ କଥା ମଧ୍ୟ ଭୁଲି ଯାଇଛନ୍ତି। ଆମେ ଶ୍ରେୟ ନେବାକୁ ଆଜ୍ଞା ଯାଇନଥିଲୁ। ଓଡିଶାରେ ବିଜୁ ବାବୁ 50% ସଂରକ୍ଷଣ ଦେଇ ଦେଇଥିଲେ, ସେ ଶ୍ରେୟ ଆମେ ନେଇନାହୁଁ, ସେଟା ବିଜୁ ବାବୁ କରିଥିଲେ and we are thankful for that also. କିନ୍ତୁ ତାପରେ ଏଇ ଯୋଉ ସରକାରୀ ଦଳର ଯୋଉ ଏଜେଣ୍ଡା ଫ୍ଲପ୍ ହେଇଗଲା, ଯୋଉଟା ଗୃହମନ୍ତ୍ରୀ ଚାଣକ୍ୟ ନିଜକୁ କୁହନ୍ତି, ଯୋଉ ପ୍ଲାନଟା କରିଥିଲେ, ଗୋଟେ ଅଲରେଡି ଆଇନ ପାରିତ ହେଇଥିଲା, ଦିଟା ସର୍ତ୍ତ ରଖିଥିଲେ ସେଇଠି। ଗୋଟେ ସର୍ତ୍ତ ଥିଲା ଯେତେବେଳେ ପାରିତ ହେଇଥିଲା ନା ଜନ ଗଣନା ହେଇସାରିବ, ଜନଗଣନା ଆଧାରରେ ଆପଣଙ୍କର ସୀମା ନିର୍ଦ୍ଧାରଣ ହବ। କିନ୍ତୁ ଏବେ 131ତମ ସଂଶୋଧନ ନେଇ ଆସିକି ସେ କଣ କଲେ ନା ଜନଗଣନା ହେଇନି ଆଜ୍ଞା, କିନ୍ତୁ ସୀମା ନିର୍ଦ୍ଧାରଣଟା ହବ।
ଡିଲିମିଟେସନ।
ଏଇଟା ତ ଆଇନ ବିରୋଧ ଆଚରଣ ହେଲା ନା। ଆଗେ ଜନଗଣନା ହେଇଥାନ୍ତା, କୁହାଗଲା ନାଇଁ ନାଇଁ 2011ର ଜନଗଣନାକୁ ହିସାବରେ ନିଆଯିବ।
ହିସାବକୁ ନିଆଯିବ, ଯାହାକୁ ନେଇକି କି ପାର୍ଲାମେଣ୍ଟରେ ବି ଆମେ ଦେଖିଲେ କି ଆପଣମାନେ ବିରୋଧାଭାସ କଲେ।
ଯଦି 2011 ଜନଗଣନାକୁ ହିସାବକୁ ନେବେ, 500 ତାଙ୍କ ରିଜର୍ଭେସନ ନ ହେବେ।
ମୁଁ ଅଳ୍ପ ଅଳ୍ପ ସମୟ ସମସ୍ତଙ୍କୁ ଦେବି। ଶ୍ରୀରାମ ସାର୍, ଆପଣଙ୍କ ପାଖକୁ ଆସିବି ଏବଂ ପ୍ରକୃତରେ ଆମେ ସ୍ଥିତିକୁ ଦେଖୁଛନ୍ତି, ମୁଁ ହୁଏତ କିଛି ପ୍ରଶ୍ନ ପଚାରିବାର ଆବଶ୍ୟକତା ନାହିଁ। ଆପଣ ତିନି ଜଣଙ୍କୁ ଶୁଣିଲେ, ତିନି ଜଣଙ୍କର ଆଭିମୁଖ୍ୟ ଶୁଣିଲେ, ଆମେ ସଂସଦର ସ୍ଥିତି ଦେଖି ସାରିଛନ୍ତି, ଆଜି ସ୍ପେଶାଲ ସେସନ ଆରମ୍ଭରୁ ଚିତ୍ର ଆମେ ଦେଖି ସାରିଲେ।
ଡେଫିନେଟଲି ଆମ ଦେଶରେ 1952 ପରଠାରୁ ସବୁ ସରକାର କହୁଛନ୍ତି ଯେ ମହିଳାମାନଙ୍କୁ ସଂରକ୍ଷଣ ଦିଆଯିବା ଉଚିତ ଏବଂ ତାଙ୍କୁ ତାଙ୍କର ଅଧିକାର ଦିଆଯିବା ଉଚିତ ଏବଂ ଦେବା ଉଚିତ। ଏବଂ ଆମର କଥା ହେଉଛି, ଏଠି ଓଡ଼ିଶାରେ ପଞ୍ଚାୟତ ସ୍ତରରେ 33% ରିଜର୍ଭେସନ୍ ଥ୍ରୁ ଆଉଟ୍ ଇଣ୍ଡିଆରେ କେଉଁ ଜାଗାରେ ହେଇନି। For the first time it was introduced here in Odisha. ତ ମୋର କହିବା କଥା ହେଉଛି, let us be subjective, don't make it cocktail. ଯେଉଁ ଧରି ନିଅନ୍ତୁ, ଆଜି ଆସେମ୍ବଲିଟା କାହିଁକି ସ୍ପେଶାଲ ଅଧିବେଶନ ହେଇଛି? ମହିଳାମାନଙ୍କ ଉପରେ ଆଲୋଚନା ହେବାକୁ। ଜିତୁ ମୁଣ୍ଡା ଇସ୍ୟୁ ଡେଫିନେଟଲି ଯେ ଏଇଟା ଓଡ଼ିଶାରେ ହଲଚଲ କରିବା ଇସ୍ୟୁ। କିନ୍ତୁ ମୋର କହିବା କଥା ହେଉଛି, କୌଣସି ଦଳ, any political party, may it be the BJD, BJP or Congress, Communist, I don't want to name, ସେମାନେ କେତେ ଜଣ ଯାଇକି ସେ ବ୍ୟାଙ୍କ ଆଗରେ ଧାରଣା ଦେଇଛନ୍ତି, ସେ କିରାଣୀକି ସସ୍ପେଣ୍ଡ କରାଯାଉ, ଗ୍ରାମ୍ୟ ବ୍ୟାଙ୍କ ହେଇଥିଲେ ଚେୟାରମ୍ୟାନକୁ ସସ୍ପେଣ୍ଡ କରାଯାଉ, ଯେଉଁ ଫର୍ମ ତାକୁ ଦିଆଗଲା ତା ଲିଗାଲ ହେୟାର ଅଛି କି ନାହିଁ, ଏବଂ କେତେ ଜଣ ଯାଇକି କଲେକ୍ଟରକୁ ଘେରାଉ କରିଛନ୍ତି। ଆକ୍ଚୁଆଲି ଆମେ ଏଠି ଫର୍ମେଟ୍ କରୁଛେ ଯେ we are concerned regarding Jitu Munda, right? You are having our right and ଏବଂ ଉଠେଇବା ଉଚିତ, ସବୁ ସ୍ତରରେ ଉଠେଇବା ଉଚିତ। କିନ୍ତୁ ପ୍ରକୃତରେ ଦୋଷୀ କିଏ ତାକୁ ଧର, ଯେମିତି ଦାନ ମାଝୀ କେସ୍ରେ ସେ ନେଇକି ଗଲା, ସେଠି ଯେଉଁ ଡ୍ରାଇଭର ଥିଲା ଏବଂ ହସ୍ପିଟାଲ ଯେଉଁ ଥିଲା, ତା ବିରୁଦ୍ଧରେ ଆଗେ ସେଠି କାହିଁକି ଗଣ୍ଡଗୋଳ କଲନି?
ଯୋଉ ହସ୍ପିଟାଲ ଦେଲେନି ମେଡିକାଲ ତାଙ୍କୁ,
Oh, you are waiting that let us make it a issue and we'll demonstrate in street and we'll pull a majority of the votes as we desire. This is not the democracy. ତମେ ଯେଉଁ ଜାଗାରେ ଘା ହେଇଛି ସେଠି ଔଷଧ ଦେବ। ଯଦି ସେ ଦାନ ମାଝୀର ପ୍ରୋଭାଇଡ଼ କରିନାହାନ୍ତି, ସେ ଯେଉଁ CDM ଅଛି ଏବଂ ଯେଉଁ ଡ୍ରାଇଭର ଅଛି, ସିଷ୍ଟମ୍ ଅଛି, କଲେକ୍ଟର ଅଛି, ଆଟାକ୍ ଅନ୍ ଦେମ୍।
ନାଇଁ,
ଏଠି ବ୍ୟାଙ୍କ ଅଛି, attack on them, all the political parties.
ଇଏ Special ସେସନରେ ଆଜି ଯେଉଁଭଳି ଆମେ
ନାଇଁ, ସ୍ପେଶାଲ ସେସନରେ ତମେ କାହିଁ କକଟେଲ୍ କରୁଛ? ସ୍ପେଶାଲ ସେକ୍ସନଟା ତମେ ଆଟାକ୍ କରୁନ। 2000 ଆମର ଯେଉଁ 23ରେ ହେଇଛି ବିଲ୍, ତମର କନସର୍ନ ତ ସେଇଟା ହେଇଛି, ଆଉ କାହିଁ କରୁଛ? ସେ ବିଜେପି ବାଲା କୁହନ୍ତୁ, ତାର ଉତ୍ତର ଦିଅନ୍ତୁ, ପ୍ରଶ୍ନ ପଚାର। ବିଧାନସଭାରେ 50 ବର୍ଷ ହେଲା ଆମେ ଦେଖୁଛୁ, ମାନେ ନୀଳମଣି ରାଉତଙ୍କ ବେଳୁ ଦେଖି ଆସୁଛୁ। This is the thing. ଗୋଟେ ଜିନିଷ ଆଲୋଚନା ଯେତେବେଳେ ହେବ, ପର୍ଟିକୁଲାର ଜିନିଷ ଆଲୋଚନା ହେଲା, ସେଇଟା ଫ୍ଲାଟ୍ ହେଇଯାଉଛି ଇମିଡ଼ିଏଟଲି।
ନାଇଁ, ଇଏ ଅଭିଯୋଗ ଯେଉଁଭଳି ଆମେ ଶୁଣୁଥିଲେ, କଂଗ୍ରେସ ଏବଂ ବିଜେଡିକୁ ବି ଶୁଣୁଥିଲେ ଏବଂ ସେଠି ବି ଆମେ ଦେଖିଲେ, ଆମେ ସଂସଦରେ ବି ଦେଖିଲେ ଯେ ଇଏ ଅଣ୍ଡର ର୍ୟାପ୍ ହେଇକି ରହିଛି, ମାନେ ମହିଳା ସଂରକ୍ଷଣ, ମହିଳା ହଁ ଯେ ଇଏ ତରବରିଆ ଭାବରେ ଡିଲିମିଟେସନଟାକୁ ଖସେଇ ଦେବା ପାଇଁ ଚାହୁଁଛନ୍ତି ଇଏ।
ହଁ, ନାଇଁ, ତମେ ସେଇ ଓମେନ୍ ଇସ୍ୟୁ ଉଠାଅ, ଓମେନ୍ ଇସ୍ୟୁ ଉଠାଅ। 2023 କହୁଛ, ଏଟା ଉଠାଅ। ଏଠି ସବୁ ପଲିଟିକାଲି ବିଜେପି ନାଇଁ, ବିଜେପି ଚାହୁଁଛି ରାଜନୀତି, ବିଜେଡ଼ି ଚାହୁଁଛି ରାଜନୀତି, କଂଗ୍ରେସ ଚାହୁଁଛି ରାଜନୀତି।
ଠିକ,
ଆମେ ଓମେନ୍କୁ କିଏ କେତେ ଟାଣିବୁ, this is the only thing.
ମାନେ ମହିଳାଙ୍କୁ ନେଇକି ରାଜନୀତି ଥିଲା, ମହିଳା କେବଳ କାହିଁକି, ଆମେ ସବୁ ବର୍ଗଙ୍କ କଥା ଏଠି କହିବା, ବର୍ଗକୁ ନେଇକି ରାଜନୀତି ରହିଛି। ଏବଂ
ନାଇଁ, ଏବେ ବର୍ଗ ଫେର କକଟେଲ୍ କରୁଛ। Don't make it cocktail. Your point of discussion is on women, ମହିଳା ବିଲ୍ ଉପରେ। ତମେ ତାକୁ କକଟେଲ୍ କରି 20ଟା ଜିନିଷ ଆଣିକି ଆମେ ପୁରେଇବାର ଆବଶ୍ୟକତା ନାହିଁ।
ନାଇଁ, ଆପଣ ଏଇଠି କହୁନାହାନ୍ତି ଯେଉଁ ସେସନ ଯୋଉଥିପାଇଁ ଡକାଗଲା, ଆମେ ଏଠି ଦାନମାଝୀ କଥା ଆସିବ, ଏଠି ଜିତୁ ମୁଣ୍ଡା କଥା ଆସୁଛି, କିନ୍ତୁ ପ୍ରକୃତରେ କୋଉ ଉଦ୍ଦେଶ୍ୟ ନେଇକରି କରାଯାଇଛି?
ଆମେ ଇସ୍ୟୁଟା କରୁଛୁ। ହଁ, yes, that I mean that.
ହଁ, ସେଇଆ ତ ମୁଁ ପଚାରୁଛି ଆପଣଙ୍କୁ।
ମୁଁ ଚାହୁଁଛି ଯେଉଁ ବିଧାୟକମାନେ ଯାଇଛନ୍ତି ନୂଆ ସେ,
ହଁ, ନାଇଁ, ଜିତୁ ମୁଣ୍ଡା କଥା ଆଜ୍ଞା ଆମେ ଉଠଉନୁ, ଜିତୁ ମୁଣ୍ଡା କଥା କଂଗ୍ରେସ ଉଠେଇଲା ଏବଂ ଦାନମାଝୀ କଥା ଉଠାଗଲା।
ହଁ, ମୁଁ କହୁନି, ମୁଁ କହୁନି ତମେ ଉଠଉଛ, ମୁଁ କହୁଛି ଆସେମ୍ବଲିଟା ଯେଉଁ ପର୍ପସ୍ରେ ସ୍ପେଶାଲ ସେସନ୍ ହେଇଛି ସେଇଟା ଉପରେ କର, କକଟେଲ୍ କାହିଁ କରୁଛ?
ହଁ, ସେ ମୋ କହିବା କଥା, ନାଇଁ, କକଟେଲ କେମିତି ହବ ସାର୍? କକଟେଲ ତ କରାଯାଇ ସାରିଛି।
ନାଇଁ, ତମେ ରାସ୍ତାରେ କର ବିକ୍ଷୋଭ।
ନାଇଁ,
You are having right. Jitu Munda ନେଇକିରି ତମେ ରାସ୍ତାରେ ନିଆଁ ଲଗାଅ, ତମର ରାଇଟ୍ ଅଛି, ନିଆଁ ଲଗାଅ।
ସେୟା ତ ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି। ପ୍ରଶ୍ନ ମୋର ହେଉଛି ସେୟା ଯେ ଆଜିର ସେସନରେ
ତମେ ସେ ମ୍ୟାନେଜରକୁ ବାଡ଼ାଅ, ତମେ ଆଇନକୁ ହାତକୁ ନିଅ।
ଆଜ୍ଞା ଶ୍ରୀରାମ ସାର୍ ଶୁଣନ୍ତୁ, ମୋ କହିବା କଥା ହେଲା କି ଆଜି ତ ସ୍ପେଶାଲ ସେସନ ଡକାଯାଇଛି ମହିଳା ସଂରକ୍ଷଣକୁ ନେଇକରି, ଜିତୁ ମୁଣ୍ଡା କଥା ଉଠେଇଲା କି କଂଗ୍ରେସ, କକଟେଲ ତ ସେଠି ହେଇସାରୁଛି, ଯେମିତି ଜିତୁ ମୁଣ୍ଡା କଥା ଉଠାଗଲା, ତାପରେ ଦାନମାଝୀ କଥା ଉଠିଲା, କଥାକୁ ପୁଣି ଦିଗହରା ହେଇଯିବ ଏ କଥା।
ନାଇଁ, ମୁଁ ସେଇଆ କହୁଛି, I am not telling of your.
ଯଦି ମହିଳା ସଂରକ୍ଷଣକୁ ନେଇକି ଆସିଛନ୍ତି, ସ୍ପେଶାଲ ସେସନ ସେଇଥିପାଇଁ ଡକାଯାଇଛି, ତାହେଲେ ତାରି ଉପରେ ଆଲୋଚନା ହଉ, କିଏ କ'ଣ କରିଥିଲା, କେବେ କରିଥିଲା ଏବଂ ଏବେ କ'ଣ ହେଲା, ସେବେ କ'ଣ ହେଇନଥିଲା, ତାହେଲେ ତ ପୁରା ଆଜିର ଗୋଟିଏ ଦିନର ସ୍ପେଶାଲ ସେସନ ଡକାଯାଇଛି, ତ ଏ ପଥଭ୍ରଷ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା।
ହଁ, କାହିଁକି ନା ପାର୍ଲାମେଣ୍ଟରେ ଯେତେ ଥର ଡକାଯାଇଛି, ଏ ଯେଉଁ ମୁଲାୟମ ସିଂ ଯାଦବଙ୍କ ପାର୍ଟି, ଲାଲୁ ଯାଦବଙ୍କ ପାର୍ଟି, ଇଭେନ୍ ସମଟାଇମ୍ କଂଗ୍ରେସର ଭିତରେ ଇଚ୍ଛା ହେଉଛି ଓମେନ୍ ବିଲ୍ ପାସ୍ ହଉ, କିନ୍ତୁ ଏଇ ଯେଉଁ ମାନଙ୍କର ରୋଲ୍ ତିନିଥର ପାର୍ଲାମେଣ୍ଟରେ ଏଇଟା ଆସିଛି ଏବଂ କାଟ ଖାଇଛି, 2023ରେ ହେଇଯାଇଛି। ତେଣୁ ବର୍ତ୍ତମାନ ଯେଉଁ ବିରୋଧ ଭିତରେ ଆସୁଛି ସନ୍ଦେହ, ଇଏ ଡିଲିମିଟେସନକୁ ତା ଭିତରେ ପୁରେଇଲେ, you clarify that, you ask this question on floor, parliament and assembly floor, let them clarify. ଏବଂ there are many forum.
କିଛିଟା ହେଲା ଆଜ୍ଞା।
ତମେ ରାସ୍ତାରେ ବିକ୍ଷୋଭ କରିପାରିବ, ତମେ ଖବରକାଗଜରେ ଉଠେଇ ପାରିବ, ତମେ କୋଶ୍ଚିନ୍ ପଚାରିପାରିବ।
ପ୍ରକାଶ ସାର୍, ହଁ ଠିକ ଅଛି, ଇପ୍ସିତା ଆପଣ କହିସାରନ୍ତୁ, ମୁଁ ପ୍ରକାଶ ବାବୁଙ୍କ ପାଖକୁ ଆସୁଛି। ଇପ୍ସିତା କୁହନ୍ତୁ।
ଦେଖନ୍ତୁ ସାର୍, ସେତେବେଳୁ କହୁଛନ୍ତି କି ଜିତୁ ମୁଣ୍ଡାଙ୍କ କଥା କାହିଁକି ବର୍ତ୍ତମାନ ବିଧାନସଭାରେ ଚାଲିଛି। ଜିତୁ ମୁଣ୍ଡାଙ୍କର ଘଟଣା ବିନା ଆଜିର ବିଧାନସଭା ଅସମ୍ପୂର୍ଣ୍ଣ ହେଇଥାନ୍ତା, କାରଣ ଜିତୁ ମୁଣ୍ଡା ଯୋଉ କଙ୍କାଳକୁ ନେଇକି ଯାଇଥିଲେ ସେ ଜଣେ
ସେ ଜଣେ ମହିଳାଙ୍କର
ହଁ, ଏଇଟା ତ ଭାରି ନିନ୍ଦନୀୟ।
ମହିଳାଙ୍କର କଙ୍କାଳ। ଆଜି ଆଉ ଦ୍ୱିତୀୟ କଥା ସାର୍, ମାନେ ସାର୍ ବୟସରେ ବହୁତ ବଡ଼, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି।
ମୁଁ ଆକୁ ପୁରା ପ୍ରଥମ ନିନ୍ଦା କରୁଛି। କିନ୍ତୁ ଆକୁ ତମେ ରାସ୍ତାକୁ ଓହ୍ଲାଅ, ତମେ ରାସ୍ତାକୁ ଓହ୍ଲାଅ, ତମେ ବ୍ୟାଙ୍କ ଆଗରେ ବିକ୍ଷୋଭ କର,
ସାର୍ଙ୍କ ଅବଗତ ଅଛନ୍ତି ନା ନାହିଁ, ବିଜୁ ଜନତା ଦଳର ବଦ୍ରି ପାତ୍ରଙ୍କର ଗୋଟେ ନେତୃତ୍ୱାଧୀନରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଛି, ସେଠି ଜିତୁ ମୁଣ୍ଡାଙ୍କ ପରିବାର ସହିତ ଭେଟିଛି, ଲୋକାଲ ଲୋକଙ୍କ ସହିତ ଭେଟିଛି।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ବ୍ୟାଙ୍କ ଏଗେନ୍ଷ୍ଟରେ କ'ଣ କରୁଛ?
ଆଜ୍ଞା, ବ୍ୟାଙ୍କ ପାଖରେ ହିଁ ଇସ୍ୟୁ ନାହିଁ। ଘଟଣାଟି ହେଉଛି ତାଙ୍କର ଡେଥ୍ ସାର୍ଟିଫିକେଟ ଜିତୁ ମୁଣ୍ଡାକୁ କାହିଁକି ପ୍ରପର ଟାଇମରେ ମିଳିବ?
ତହସିଲଦାର ଯାଇନି।
ହଁ, ନିହାତି ବିଜୁ ଜନତା ଦଳ ଚିଠି ବି କରିଛି ଆଜ୍ଞା।
Fact finding team no, go and demonstrate, bring them to street, bring them to street.
fact finding team Biju Janata Dal ସରକାର ଯାଇଥିଲା sir, କରିବ କାଲି। ବିଜୁ Janata ଦଳ Sir, Biju Janata ଦଳ କାଲି ଯାଇଥିଲା। ଆଜି ବିଜୁ ବିରୋଧୀ ଦଳର ନେତା ନବୀନ ବାବୁ ନିଜେ ବିଧାନସଭାରେ କଥା ଉଠେଇଛନ୍ତି, କାରଣ ଜଣେ ମହିଳାଙ୍କର କଙ୍କାଳ, ମହିଳାର ସୁରକ୍ଷା କଥା ଯେତେବେଳେ ଉଠୁଛି, ସେତେବେଳେ ମହିଳା ରିଜର୍ଭେସନ ବିଲ୍ ପଛ କଥା, ପ୍ରଥମେ ମହିଳା ସୁରକ୍ଷା କଥା।
All right.
ଆଜି ଯେତେବେଳେ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି, ସେଠି ଜିତୁ ମୁଣ୍ଡାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ କି? ସେଠି ଯାଇ ତାଙ୍କ ପରିବାରକୁ ଭେଟିଲେଣି କି?
ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗର ହେଇ ଏବଂ ତାଙ୍କ ଜିଲ୍ଲା କେଉଁଝର ଜିଲ୍ଲାରେ ଘଟଣା ଘଟିଛି, ଇଏ ଅତ୍ୟନ୍ତ ଦୁଃଖଦାୟକ ଅଭାବନୀୟ ଘଟଣା।
ପ୍ରକାଶ
ଏ
ନା, ଏଇଟା ତ ଦୁଃଖଦାୟକ।
ବାବୁ,
ଘଟଣା ଆଜି ବିଧାନସଭାରେ ଉଠିବାର ଆବଶ୍ୟକତା ଥିଲା।
ମୋର କହିବା କଥା, ସ୍ପେଶାଲ ସେସନରେ କେବଳ ମହିଳା ଇସ୍ୟୁ।
ଠିକ ଅଛି, ତାପରେ ପରେ ପୁଣି
କେବଳ ମ୍ୟାଡାମ, କେବଳ ଜିତୁ ମୁଣ୍ଡାଙ୍କ କଥାଟା ନୁହେଁ, ବିଜେପି ମୁଖପାତ୍ର ଏଠି ବହୁତ ନାଁ କହିଲେ, ସେମିତି ନା ମୁଁ କହିଦେବାକୁ ଚାହୁଁଛି। ଲାକେ ପଡି ଆମର ମୁଣ୍ଡରୁ ଗଣ୍ଡିକି ଅଲଗା କରିଦିଆଗଲା ଜଣେ ଆଦିବାସୀ। ସୌମ୍ୟାଶ୍ରୀ ନ୍ୟାୟ ପାଇଁ ନିଜେ ଜଳିକି ମରିଗଲା, ସିଏ ଜଣେ ମହିଳା। ସେମିତି ବଳଙ୍ଗା ପୀଡ଼ିତା କଥା ନିଅନ୍ତୁ, ସେମିତି ନନ୍ଦିନୀପାଲି ଘଟଣା ନିଅନ୍ତୁ, ସେମିତି ସୁଭଦ୍ରା ପାଦିଲି ଘଟଣା ନିଅନ୍ତୁ, ସେମିତି ଆପଣ ବଲାଙ୍ଗୀର ପୀଡ଼ିତା କଥା ନିଅନ୍ତୁ। ମୋର କହିବାର କଥା, ଯେତେବେଳେ ଆମେରିକା ନିଜେ କହିଲା କି ଓଡ଼ିଶାକୁ ମହିଳା ଯିବା କଥା ନୁହେଁ, ମହିଳା ଟୁରିଷ୍ଟ ମାନେ ଯାଆନ୍ତୁନି, ଏଇଟା କ'ଣ ବିଜୁ ଜନତା ଦଳ ଯାଇ କରିଦେଇଥିଲା କି? ଆଜି ଯେତେବେଳେ ବିବିସିରେ, ଆଜି
ଠିକ ଅଛି ପ୍ରକାଶ ବାବୁ,
ଆମେ ସେଟା
ଯେତେବେଳେ ନ୍ୟୁୟର୍କ ଟାଇମରେ ନ୍ୟୁଜ୍ ବାହାରିଛି, ସେଇଟା କ'ଣ ବିଜୁ ଜନତା ଦଳ ଯାଇ କରିଥିଲା କି?
ମୁଁ ସମସ୍ତଙ୍କୁ ସମୟ ଦେବି। ଠିକ ଅଛି ଇପ୍ସିତା, ଆମେ ଟିକେ ଉତ୍ତର ନେଇଯିବା,
ଏଇଟା ବିଜୁ ଜନତା ଦଳ କଥା
ଆଜି ଓଡ଼ିଶାରେ ମହିଳା ଅସୁରକ୍ଷିତ,
ଆପଣ ପ୍ରଶ୍ନ କରିଲେ।
ଏଠି ବିଜୁ ଜନତା ଦଳ ନାହିଁ,
ନାଇଁ ପ୍ରକାଶ ବାବୁ, ନାଇଁ, ଉଭୟ କଥାରେ ଇପ୍ସିତା ଶୁଣନ୍ତୁ, ଯେତେବେଳେ ଶୁଣନ୍ତୁ ଗୋଟେ ସେକେଣ୍ଡ,
ଆଜି ମହିଳା ଓଡ଼ିଶା ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ଅସକ୍ଷମ, ବିଫଳ, ସେ କଥା ଆଜ୍ଞା କ୍ଲିୟର
ଏଠି
ଇପ୍ସିତା ଶୁଣନ୍ତୁ,
ହଉନି।
ବିଜୁ ଜନତା ଦଳ, ଏଇଟା ଓଡ଼ିଶାର ସମ୍ମାନ।
ନାଇଁ ଓଡ଼ିଶାର ସମ୍ମାନର କଥା, ସିଏ
ବିଜୁ ଜନତା
ମୁଁ
ଯେତେବେଳେ ବି ଟ୍ରମ୍ପ
ଦଳ ନାହିଁ କି ଏଠି ବିଜେପି
ଟିକେ କେତେଟା କଥା ଖାଲି ଟିକେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି।
କହିଲେ ସେତେବେଳେ କୁହନ୍ତୁ।
ବାରମ୍ବାର ପ୍ରଶ୍ନ ଉଠୁଛି ଯେ ଏବେ କାହିଁକି ସୀମା ସଂରକ୍ଷଣ କଥା ବା ଡିଲିମିଟେସନ୍ କଥା ଅଣାଗଲା ଏବଂ ତା ଭିତରେ ସମ୍ବିଧାନ ସଂଶୋଧନ କଥା କାହିଁକି ଅଣାଗଲା? ଯଦି ଆମେ ଡିଲିମିଟେସନ୍ କଥା କାହିଁକି ଅଣାଗଲା, ଏତେ ବର୍ଷ ପରେ ଆମର ଜନସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ହେଇଛି, ସୀମା ସଂରକ୍ଷଣ କେମିତି କରାଯାଇପାରିବ, ସୀମାକୁ କେମିତି ବୃଦ୍ଧି କରାଯାଇପାରିବ ଏବଂ ସେଥିରେ ମହିଳାମାନେ ବି ମଧ୍ୟ ଉଚିତ ନ୍ୟାୟ ପାଇବେ ଏବଂ ସମସ୍ତ ବର୍ଗର ଲୋକ ମଧ୍ୟ ନ୍ୟାୟ ପାଇବେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଥିଲା। ଯଦି ସୀମା ସଂରକ୍ଷଣ ଏବଂ ଜନଗଣନା କରାଯାଇଥାନ୍ତା, ତାହେଲେ 2029ରେ ଆମର ମହିଳାମାନେ 33% ପାଇପାରିନଥାନ୍ତେ। ସେଇଥିପାଇଁ ବିଜେପି ଚେଷ୍ଟା କରିଥିଲା ଯେ ତା ପୂର୍ବରୁ ମହିଳା ସଂରକ୍ଷଣ କଥାଟା ହଉ 33% ଏବଂ ତା ପଛରେ ନାଇଁ, ମୋତେ ଟିକେ
ମୁଁ ଇପ୍ସିତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି।
ଗୋଟିଏ
ଟାଇମ୍
ହଁ, ଆପଣ
ଲାଇନ।
ଦିଅନ୍ତୁ, ମୁଁ ସାର୍ ଦିଅନ୍ତୁ।
ସାରନ୍ତୁ, ଆପଣ ସାରନ୍ତୁ, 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 ସାରନ୍ତୁ।
ତାପରେ ଯେଉଁ କଥା ଆଜି କ'ଣ ଦାନ ଯେଉଁ ମୁଣ୍ଡାଜୀ କଥା ଉଠିଲା, ଜିତୁ ମୁଣ୍ଡା କଥା ଉଠିଲା ଏବଂ ମହିଳା ସଶକ୍ତିକରଣ କଥା ଉଠିଲା, ମୁଁ ଯେଉଁ କଥା କହିଲି ସେତେବେଳେ କ'ଣ ସରକାର କରିଥିଲେ ନବୀନ ବାବୁଙ୍କ ସରକାର, ମୁଁ ଯେଉଁ ନାଁ ଗୁଡ଼ାକ ଗଣିଲି, ଏବେ ଯେଉଁ ଗୁଡ଼ାକ ବିଜେଡ଼ି ଯେଉଁ ନାଁ ଗୁଡ଼ାକ ଗଣିଲେ ତାଙ୍କ ମୁଖପାତ୍ର ଗଣୁଛନ୍ତି, ସେଥିରେ ତତ୍କାଳ ନିଆଯାଇଛି, ଇଏ କ'ଣ ଆଇନ ହାତକୁ ନିଆଯାଇଛି, ହାତ ଆଇନକୁ ଜରିଆରେ ସେମାନଙ୍କୁ ଦୋଷୀକୁ ଦଣ୍ଡ ଦିଆଯାଇଛି ଏବଂ ଜେଲ୍ ଭିତରକୁ ପଠାଯାଇଛି।
ଜିତୁ ମୁଣ୍ଡା।
କିନ୍ତୁ ନବୀନଙ୍କ ସମୟରେ ତାଙ୍କ MLA, ତାଙ୍କ ମନ୍ତ୍ରୀ ବିଭିନ୍ନ ଲୋକ ନାଁରେ ଆସିଥିଲା। ଆପଣଙ୍କର କ୍ୟାପ୍ଟେନ୍ ଜୟଶଙ୍କର କଥା ହୁଅନ୍ତୁ, ଅରୁଣ ସାହୁଙ୍କ କଥା ହଉ, ବିଭିନ୍ନ ମନ୍ତ୍ରୀଙ୍କ କଥା ଆସିଥିଲା, ସେମାନେ କରିନଥିଲେ।
ପ୍ରକାଶ ବାବୁ ଟିକେ ଜଲ୍ଦି ସାରିବା। ହଁ,
ତେଣୁ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥାଟା ହେଉଛି ମହିଳା ବିରୋଧୀ ବିଜେଡ଼ି କିଭଳି ହେବ ଯଦି ବିଜୁବାବୁଙ୍କ କଥା କୁହାଯାଉଛି ଏବଂ ନବୀନ ବାବୁ ଆଜି ଉଠାଉଛନ୍ତି ଜିତୁ ମୁଣ୍ଡା କଥା?
ନାଇଁ, କାଲି ଯେଉଁଭଳି ଭାବରେ ବିଜେଡି ତରଫରୁ ବି କୁହାଗଲା, ନାଇଁ ମୋତେ ଗୋଟେ
ଏ ଜିତୁ ମୁଣ୍ଡା କଥା ଉଠେଇବାର ଅଛି। ମୁଁ କହୁଛି ଗୋଟେ କଥା,
ନା, ମୋତେ ସାର୍ ଦିଅନ୍ତୁ।
ସେକେଣ୍ଡ ଖାଲି ଦିଅନ୍ତୁ, ମୋତେ ଗୋଟେ ସେକେଣ୍ଡ, ମନୀଷା ମ୍ୟାଡ଼ାମ ବି ଅପେକ୍ଷା କରିଛନ୍ତି, ମୁଁ ଟିକେ ଟିକେ ସମସ୍ତଙ୍କ ପାଖକୁ ଯିବି।
ନାଇଁ, ଜିତୁ ମୁଣ୍ଡା କଥାରେ ମୁଖ୍ୟମନ୍ତ୍ରୀ ତୁରନ୍ତ RDC ତଦନ୍ତ ଦେଇଛନ୍ତି ଏବଂ ଜିତୁ ମୁଣ୍ଡା ଘରେ ବ୍ୟାଙ୍କ ବାଲା ଯାଇକିରି ପଇସା ଦେଇଛନ୍ତି।
ନାଇଁ, ଟିକେ ଆନ୍ସର ଦିଅନ୍ତୁ। ଶୁଣନ୍ତି ଗୋଟେ
ବ୍ୟାଙ୍କ ଅଫିସର ଯିଏ ବଦମାସି କରିଛି ତା ନାଁରେ ମଧ୍ୟ କମ୍ପ୍ଲେନ୍ କରାଯାଇଛି।
ଠିକ ଅଛି, ଇପ୍ସିତା କ'ଣ କହୁଛନ୍ତି ଆପଣ ଜଲ୍ଦି
ଏବଂ ଯିଏ
ଦେଖନ୍ତୁ,
ସାରିବେ।
ଶୁଣନ୍ତୁ, ଆଉ ଗୋଟେ ଆଦିବାସୀ କଥା,
ବିଜେପି ପ୍ରବକ୍ତା ଯୋଉ କଥା କହୁଛନ୍ତି, ଏଠି ଯଦି ଡିଲିମିଟେସନ ହେଇପାରିନଥାନ୍ତା ମହିଳା ସଂରକ୍ଷଣ ଦିଆଯିବ ନାହିଁ, ଦିଆଯାଇ ପାରିବ ନାହିଁ। ଡିଲିମିଟେସନ ଆଫ୍ଟର ସେନ୍ସସ୍ ଅଛି। ଯଦି ସେଇ ମହିଳା ସଂରକ୍ଷଣ ଭାରତୀୟ ଜନତା ପାର୍ଟି ଦବାକୁ ଚାହୁଁଛି, ମୁଁ ଆଜି ଅନ୍ ରେକର୍ଡ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହୁଁଛି ଗଣମାଧ୍ୟମ ଜରିଆରେ, ନବୀନ ବାବୁ ସବୁଠୁ ଆଗ ଧାଡ଼ିର ନେତା ହେବେ ଯିଏ ମହିଳା ସଂରକ୍ଷଣ ବିଲ୍କୁ ସପୋର୍ଟ କରିଥିଲେ ଏବଂ ଆଜି ବି ସପୋର୍ଟ କରିବେ।
ଆଜି ବି କରିବେ, 23ରେ ବି ସପୋର୍ଟ କରିଥିଲେ।
ଯଦି 543ରୁ, ବର୍ତ୍ତମାନ ଲୋକସଭାରେ ଥିବା 543ରୁ 33% ସରକାର ମହିଳା ସଂରକ୍ଷଣ କରନ୍ତୁ, କାହିଁକି
ହଁ, ସେ ଉତ୍ତର ପ୍ରକାଶ ବାବୁ ଦେବେ, କାହିଁକି ନା
ସେଥିରେ କେମିତି
ପୁରୁଷମାନଙ୍କ ସିଟ୍ ସରିଲା ପରେ ମହିଳାଙ୍କ କଥା ଚିନ୍ତା କରାଯିବ?
ଆଜ୍ଞା ଗୋଟେ ସେକେଣ୍ଡ, ପ୍ରକାଶ ବାବୁ ସେ ଉତ୍ତର ଏଥିପାଇଁ ଦେବେ କାହିଁକି ନା ସେଇଠି ହିଁ ସମସ୍ୟା ରହିଯାଉଛି ଯେ ସଂଖ୍ୟା କମିଯିବ ଯଦି ଆମର ସେଇ ଅନୁସାରେ ସେନ୍ସସ୍
ଆମେ ସପୋର୍ଟ
ନାଇଁ,
କରାଯାଉଛି।
କରିବୁ,
ସେ ଆଜ୍ଞା
ସେନ୍ସସ୍ ପରେ ଡିଲିମିଟେସନ ହେଇପାରିବ, ସେନ୍ସସ୍ ପରେ ହେଇପାରିବ।
ତା ମାନେ ନୁହେଁ ଯେ 3.9 ଏବେ
ଇଏ
ଯେ ସେଥିପାଇଁ
ଓଡ଼ିଶାରେ ଅଛି,
ନା
2 ବର୍ଷ
3.4%କୁ ଆପଣ
ଗୋଟେ ସେକେଣ୍ଡ,
ଲାଗିଯାଇଥାନ୍ତା।
କମେଇଦେବେ।
ମୋ କହିବା କଥା ହଉଛି କି ଇଏ ଇଣ୍ଟରଲିଙ୍କ
ନାଇଁ, ସେଥିପାଇଁ 2 ବର୍ଷ ଲାଗିଯାଇଥାନ୍ତା।
ଆମେ ପପୁଲେସନ କଣ୍ଟ୍ରୋଲ କଲୁ ବୋଲି ଆମେ ପନିଶ ହବୁ?
ତିନିଟା ଯାକ।
ଆମେ
ଠିକ ଅଛି
ଓଡ଼ିଶା
ଚାହୁଁଥିଲୁ
Manisha
population control କଲା
2029ରେ
madam, Manisha
ବୋଲି ଓଡ଼ିଶା ପନିଶ why?
ମହିଳାମାନେ 33% ଭୋଟ ପାଆନ୍ତୁ,
madam, Manisha madam, Manisha madam,
ଆଗେ
ଯିଏ ଭଲ ପାଠ
ଶ୍ରୀରାମ
ଗୋଟେ ସେକେଣ୍ଡ,
ପଢିବ
ସାର୍ ଗୋଟେ କଥା
ଗୋଟେ ସେକେଣ୍ଡ,
ତାକୁ କଣ
କହିଲେ,
ଆଗେ କେତେ
ପନିଶମେଣ୍ଟ ମିଳିବ?
ଗୋଟେ ସେକେଣ୍ଡ,
ମହିଳା ଆଗେ ଡିସାଇଡ୍ ହଉ
ଶ୍ରୀରାମ ସାର୍ ଗୋଟେ କଥା କହିଲେ କଂଗ୍ରେସ ବିଜେଡି ରାଜନୀତି କରୁଛନ୍ତି,
ସେଇଥିପାଇଁ ସିଟ୍ ବଢିଥିଲା।
ସେନ୍ସସ୍ ପରେ,
କିନ୍ତୁ
ଗୋଟେ ସେକେଣ୍ଡ,
not
Shriram sir
ଶୁଣିଦେବା, ଶୁଣିଦେବା।
before census.
ଥରେ ମଧ୍ୟ ମହିଳା ବିଲ୍ କଥାଟା କାହିଁ ଉଠେଇଲେ ନାହିଁ? ତାଙ୍କ ବିଜେପିର ଚାଲଟା କାହିଁକି ଦେଖାଗଲା ନାହିଁ? ସାର୍ ବହୁତ ଲର୍ନେଡ ପର୍ସନ, ମୁଁ ଜାଣିଛି ତାଙ୍କୁ ଏଇ ବିଲ୍ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଥିବ ଯେ ଇଏ ଗୋଟେ 27 ବର୍ଷର ସଂଗ୍ରାମ ଚାଲିଥିଲା 1996, 1998, 1999 ମସିହାରେ, 2010 ମସିହାରେ ମଧ୍ୟ ମନମୋହନ ସିଂଙ୍କ ସମୟରେ ମଧ୍ୟ ଇଏ କାଟ ଖାଇଥିଲା, କିନ୍ତୁ ବିଲ୍ ପାରିତ ହେବା ପାଇଁ ଚେଷ୍ଟା କରାହେଇଥିଲା, ରାଜ୍ୟସଭାରେ ଅଲରେଡି ସେ ଗ୍ରାଣ୍ଟ ହେଇସାରିଥିଲା। ତ ଏ ସବୁ ଡାଟା ଶ୍ରୀରାମ ସାରଙ୍କ ପାଖରେ ନିଶ୍ଚିତ ଭାବରେ ରହିଛି।
ନାଇଁ,
ତେଣୁ ତାଙ୍କ କହିବା ଅନୁସାରେ ଯେ ଆଜି କାହିଁକି ଯେତେବେଳେ ସ୍ୱତନ୍ତ୍ର ଅଧିବେଶନ ଡକା ହେଇଛି, ଆଜି କାହିଁକି ଏହି ଇସ୍ୟୁକୁ ଉଠା ହେଲା, ଆଜି ଜିତୁ ମୁଣ୍ଡା କଥା କାହିଁକି ଉଠା ହେଲା? ମୋର ଗୋଟେ ପ୍ରଶ୍ନ ରହିବ, ସାର୍, ଏଇ ଯୋଉ ଏମଏଲଏ ମାନେ ଆଜି ଆସିକି ଗୋଟେ ସ୍ୱତନ୍ତ୍ର ଅଧିବେଶନ ଯୋଉ ପ୍ରହସନଟା କରାହଉଛି, ଯାହା ବିଷୟରେ ସମଗ୍ର ଭାରତ ଅଲରେଡି ଜାଣି ସାରିଛି, ଓଡିଶାବାସୀ ମଧ୍ୟ ଜାଣି ସାରିଛନ୍ତି, ସେ ପ୍ରହସନକୁ ଆଜି ଆଲୋଚନା କରିବାର ଥିଲା କି? ଏଇ ଏମଏଲଏ ମାନଙ୍କର ଆଜ୍ଞା କିଛି କାମ ନାହିଁ? ନିଜ ନିର୍ବାଚନ ମଣ୍ଡଳୀରେ ସେମାନେ ଯିବେନି? ଆଜି ଯଦି ଏମଏଲଏ ଠିକ ସେ ଯାଉଥାନ୍ତେ, ସବୁ କଥା ବୁଝୁଥାନ୍ତେ, ତାହେଲେ ପାଟଣାରେ ଯୋଉ ମାନେ ହେଲା କାଣ୍ଡଟା, ବର୍ବର କାଣ୍ଡ ହେଲା ଜିତୁ ମୁଣ୍ଡାର, ପାଟଣା ବିଧାୟକ ସେ ସମସ୍ୟାକୁ ସମାଧାନ କରିପାରିଥାନ୍ତେ। କାହିଁକି ସେଥିପାଇଁ ଏଇମାନଙ୍କର ଟାଇମ ଟା କଣ ଏଇ ସବୁ ପ୍ରହସନ କରିବା ପାଇଁ ଥିଲା କି? ନାରୀ ସଂରକ୍ଷଣ ବିଲ୍ ବିଷୟରେ ଏମିତି କିଛି ଅଛପା ଜିନିଷ ନାହିଁ, ଦେଶବାସୀ ଜାଣିସାରିଛନ୍ତି। ସୋସିଆଲ ମିଡିଆରେ ଆପଣ ଯାଆନ୍ତୁ, ସବୁ ଜାଗାରେ ନେଗେଟିଭ ଅଛି ବିଜେପି ପାଇଁ। ସମସ୍ତେ ଜାଣିଛନ୍ତି ଏଟା ଗୋଟେ କୁମ୍ଭୀର କାନ୍ଦଣା ଥିଲା, ମିଛ କଥା ଥିଲା। ତ ଶ୍ରୀରାମ ସାର୍ ୟାକୁ ଯଦି ଯୋଉ ଜିନିଷ କଥା କହିଲେ, ମୁଁ ତାଙ୍କୁ ଏ ପ୍ରଶ୍ନ ମଧ୍ୟ ପଚାରିବି, ଯେତେବେଳେ ଗୋପାଳପୁରରେ ଆଜ୍ଞା 10 10 ଜଣ ରେପ୍ କରିଥିଲେ ଝିଅଟିକୁ, ସ୍ପେଶିଆଲ ଅଧିବେଶନ ଡାକିଲେନି? ସୌମ୍ୟା କେସରେ ସ୍ପେଶାଲ ଅଧିବେଶନ ଡାକିଲେ ନାହିଁ? ବଳଙ୍ଗା କେସରେ ସ୍ପେଶାଲ ଅଧିବେଶନ ଡାକିଲେ ନାହିଁ? ସିଏ କଣ ଆପଣଙ୍କର ଆଲୋଚନାର ବିଷୟବସ୍ତୁ ନଥିଲା? ଜିତୁ ମୁଣ୍ଡା କେସରେ ମଧ୍ୟ ମୁଁ ଦୁଇଟି କଥା ପଚାରିବି। ସାର୍ ଗୋଟେ କଥା କହିଲେ ବ୍ୟାଙ୍କ ବାଲାଙ୍କୁ ବାଡେଇବା କଥା ଥିଲା। ଇଏ କଣ ଖାଲି ବ୍ୟାଙ୍କ ବାଲାଙ୍କର ଆଜ୍ଞା ଭୁଲ ଥିଲା କି? ଏଠି ପ୍ରଶାସନିକ ବିଫଳତା ନଥିଲା? ଦିଟା କ୍ୱେଶ୍ଚନ ଏଠି ମୁଁ ରେଜ କରିବି। ଗୋଟେ କ୍ୱେଶ୍ଚନ
ଠିକ ଅଛି, ମୁଁ ଟିକେ ଉତ୍ତର
ନାଇଁ, ପ୍ରତି ରେପ୍ କେସ୍ରେ ୱାର୍ଲଡ ସାରା ଯାହା ହେଉଛି, ଯେଉଁ ଷ୍ଟେଟ୍ରେ ସ୍ପେଶାଲ ଅଧିବେଶନ ଡକାଯାଉଛି।
କାହିଁକି
ଏଇଟା ଗୋଟେ ମହିଳା ଇସ୍ୟୁ,
ପ୍ରତିବାଦ କରି
ନାଇଁ, ସେ ମନୀଷା ବାବୁ ଟିକେ ପଚାରନ୍ତୁ ଆପଣ।
ସମସ୍ତଙ୍କର ଇସ୍ୟୁ। ୱେଟ୍ ୱେଟ୍, ଗୋଟେ କଥା ହେଉଛି, ନାଇଁ, ଏ କଂଗ୍ରେସ କରିଛି।
ନାଇଁ, ଆପଣ ସେଥିରେ ଟିକେ ଖାଲି ସେ ଅଞ୍ଜନା ଆଉ ଶୁଣନ୍ତୁ, ଛବିରାଣୀ ଅଞ୍ଜନା କେସ୍ରେ ଆପଣଙ୍କର ସରକାର ଡାକିଥିଲା କି?
ମୁଁ ବା କହିଲି କଂଗ୍ରେସ ଚାହୁଁଛି ଆସୁ, ମୁଁ ସମର୍ଥନ କରୁଛି।
ଗୋଟେ ଜଣେ ଜଣେ କରି କୁହନ୍ତୁ। ମନୀଷା ମ୍ୟାଡାମ, ଶୁଣି ନିଅନ୍ତୁ ଟିକେ।
କୋଉଥିପାଇଁ ନଥିଲା?
ଆରେ ଅଞ୍ଜନା
ନାଇଁ, କଂଗ୍ରେସ
ଆଜି କାହିଁକି
ଛବିରାଣୀ କେସ୍ରେ ଆପଣମାନେ ସ୍ପେଶାଲ ଅଧିବେଶନ ଡାକିଥିଲେ?
ଚାହୁଁଛି, ବଟ୍ ଏ କେସ୍ରେ ଆପଣ କାହିଁ କରିବେ ସ୍ପେଶାଲ ଅଧିବେଶନ?
ପ୍ରଶାସନର
କ'ଣ ଦରକାର?
ଆରେ ଛବିରାଣୀ ଅଞ୍ଜନା କେସ୍ରେ ଆପଣ ଡାକିଥିଲେ କି ସ୍ପେଶାଲ ଅଧିବେଶନ?
ଏ
ଆପଣଙ୍କ ପାର୍ଲାମେଣ୍ଟ, ନାଇଁ, ଆପଣଙ୍କର ଯୁବ ନେତା ସେଠି ଯୋଉ ନୈନା ସାହାଣୀକି ପୋଡ଼ିଥିଲେ ତନ୍ଦୁର ଚୁଲା ଭିତରେ, ଆପଣ ସ୍ପେଶାଲ ଅଧିବେଶନ ଡାକିଥିଲେ କି?
କାହିଁକି ଯେତେବେଳେ କୃଷ୍ଣ କହୁଛନ୍ତି ଗୋଟେ ବି ହିତାଧିକାରୀ କାହିଁକି
ଇଣ୍ଡିଭିଜୁଆଲି ଡକାଯାଏ ନା, ଏଇଟା ଗୋଟେ କମନ୍ ଇସ୍ୟୁ, ସେଇଟା
କୋଉ ଭଳିଆ କଥାବାର୍ତ୍ତା ଆପଣ କରୁଛନ୍ତି ଯେ
ଠିକ ଅଛି, ମୁଁ ଟିକେ ଆପଣମାନଙ୍କୁ
ଆସିବନି।
କଂଗ୍ରେସ କହିବ ନାରୀ ସଶକ୍ତିକରଣ କଥା, ଟିକେ ଲଜ୍ଜା ଲାଗିବା କଥା।
ଯୋଉ ଭଳି ଭାବରେ ଘଟଣା ଗୁଡ଼ିକ ଘଟିଛି ତାକୁ ଯଦି ଗୋଟିଏ ପରେ ଗୋଟିଏ ଆଲୋଚନା କରିବା ପାଇଁ ମୁଁ ଭାବୁଛି ଶ୍ରୀରାମ ସାର୍ ଆପଣ ମୋ ସାଙ୍ଗରେ କନଭିନ୍ସ ହେବେ, କାହିଁକିନା ଅନେକ ଘଟଣା ଘଟିଛି, ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ ନା କାହିଁକି, ଆକୁ ଆମେ ଘଟଣା ବା ଦୁର୍ଘଟଣା ଯୋଉ ବି ନା କଲେ। ମନୀଷା ମ୍ୟାଡାମ ଟିକେ ଶୁଣି ନିଅନ୍ତୁ। ତେଣୁ ବର୍ତ୍ତମାନ ସ୍ଥିତିରେ ପ୍ରଥମ ଅଭିଯୋଗଟି କ'ଣ? ବିଜେଡି ପାଖକୁ ବି ଆସିବି ଏବଂ ବିଜେପିର ବି କ'ଣ ରହିଛି ଆଗକୁ, କୋଉ ନିର୍ଯାସକୁ ଆସିବା ପାଇଁ ଚାହୁଁଛନ୍ତି, ସେ ନିଷ୍କର୍ଷ କ'ଣ ଆସିବା ପାଇଁ ଚାହୁଁଛନ୍ତି ଏବଂ ଇଏ ସ୍ପେଶାଲ ସେସନର ମୂଳ ଉଦ୍ଦେଶ୍ୟ କ'ଣ ରହୁଛି ସେ ବାବଦରେ ବି ଆମେ ଆଲୋଚନା କରିବା। ମନୀଷା ମ୍ୟାଡାମ ଆପଣଙ୍କ ପାଖକୁ ବି ଆସିବି ଏଥିପାଇଁ କି ବର୍ତ୍ତମାନ ସବୁଠାରୁ ବଡ଼ ଅସୁବିଧା କୋଉଠି?
ପଳେଇଲେ,
ଆପଣମାନଙ୍କ କହିବା କଥା କି ଡିଲିମିଟେସନ ଏବଂ ଯୋଉ ପୁରୁଣା ସେନ୍ସସ୍ କଥା କୁହାଯାଉଛି ତାକୁ ଆଧାର କରିକି ଡିଲିମିଟେସନ
ସିଏ ପଳେଇଲେ ନା ଅଛନ୍ତି?
ନୂଆ ସେନ୍ସସ୍ ପରେ କରନ୍ତୁ
ହେଇପାରିବ ନାହିଁ, ତେଣୁ ନୂଆ ସେନ୍ସସ୍ ହେବା ଦରକାର। ତେଣୁ ଇଏ ତ ଇଣ୍ଟରଲିଙ୍କଡ ରହିଛି, ଆମର ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଇଏ ଆସୁଛି, ତାକୁ କିଏ ଚ୍ୟାଲେଞ୍ଜ କରୁଛି ଏବଂ ତାର ଅର୍ଥ କ'ଣ ହେବ? ତା ପୂର୍ବରୁ ଟିକେ ଆପଣଙ୍କୁ ଶୁଣେଇବା ପାଇଁ ଚାହିଁବି ଯେ ଆଜି ଯୋଉ ସ୍ପେଶାଲ ସେସନ ରହିଥିଲା ଏବଂ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟ ବିରୋଧୀ ଦଳ ନେତା ଯେତେବେଳେ ତାଙ୍କର ବକ୍ତବ୍ୟ ରଖିଥିଲେ, ତାଙ୍କୁ ଟାର୍ଗେଟ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କ'ଣ କହିଥିଲେ ଟିକେ ଶୁଣି ନିଅନ୍ତୁ। ଦାନମାଝୀ ଘଟଣାରେ ଓଡ଼ିଶା ନିନ୍ଦିତ ହେଲା ବୋଲି କହିଥିଲେ, ସେତେବେଳେ ନବୀନ ବାବୁ କ'ଣ କରୁଥିଲେ ବୋଲି ଏ ପ୍ରଶ୍ନ ପଚାରିଥିଲେ। ମୁଁ ଇପ୍ସିତା ଆପଣଙ୍କୁ ବି ଟିକେ ଦୃଷ୍ଟି ଆକର୍ଷଣ କରିବି ଏଥିପାଇଁ, ଅନେକ ଗୁଡ଼ିଏ ପ୍ରଶ୍ନ ଆଜି ବି ପଚରାଯାଇଛି।
ନା, you can't justify.
ବିଲକୁଲ। ଏବଂ କୁମ୍ଭୀର କାନ୍ଦଣା ଆଜି କାନ୍ଦୁଛନ୍ତି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ।
ଦାନବାଜି କେସ୍ ହେଇଛି, ଆକୁ ଜଷ୍ଟିଫାଏ କରିହେବ।
ବିଜୁ ବାବୁଙ୍କ ପ୍ରତି ଆମର ସମାନ କଥା ରହିଛି, ଯାହାକି ନିଜେ ବି ଆପଣ ଏ କଥାକୁ କହିଲେ ଏବଂ ବିଜେପି ମୁଖପାତ୍ର ବି ଏ କଥାକୁ ସ୍ୱୀକାର କଲେ, କେହି ବି ଅସ୍ୱୀକାର କରିପାରିବେ ନାହିଁ ଯେ ବିଜୁ ବାବୁଙ୍କର ଯେଉଁ ସମ୍ମାନ ରହିଛି ଓଡ଼ିଶାରେ ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ମନରେ, ତାକୁ କେହି ଦୋହଲାଇବା ପାଇଁ ଚେଷ୍ଟା କରୁନାହାନ୍ତି ବା ତାକୁ ନେଇ କୌଣସି ପ୍ରଶ୍ନବାଚୀ ଉଠୁନାହିଁ। ନବୀନଙ୍କର ଶାସନ କାଳ ଭିତରେ ମହିଳାଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆକ୍ଷେପ କରିଛନ୍ତି। କଂଗ୍ରେସ 40 ବର୍ଷ ଧରି ଶାସନରେ ଥିଲା, ହେଲେ ମହିଳାଙ୍କ ପାଇଁ କିଛି କଲେ ନାହିଁ। ମହିଳା ସଶକ୍ତିକରଣକୁ ବିରୋଧ କରୁଛି କଂଗ୍ରେସ। କଂଗ୍ରେସ କେବଳ ଗାନ୍ଧୀ ପରିବାର ମହିଳା ଆଗକୁ ଯାଉ ସେଇ ଚିନ୍ତା କରୁଛନ୍ତି। ମନୀଷା ମ୍ୟାଡାମ ଆପଣଙ୍କର ଟିକେ ଦୃଷ୍ଟି ଆକର୍ଷଣ କରିବେ ଏଥିପାଇଁ। ଏବଂ ଆପଣ ଜଣାଇଛନ୍ତି ଯେ 23ରେ ଯେଉଁ ବିଲ୍ ଆସିଲା 24ରେ ଲାଗୁ ହେଇପାରିବ ନାହିଁ କାହିଁକି? ତେଣୁ ଯଦି ସମର୍ଥନ କରୁଥିଲେ 23ରେ, ତାହେଲେ ଏବେ ବିରୋଧ କରୁଛନ୍ତି କାହିଁକି? ସେ ସମାନ ରାସ୍ତାରେ ବିଜେଡି ବି ଯାଉଛି, ବିଜେଡିକୁ ବି ଆକ୍ଷେପ କରିଛନ୍ତି। ତେଣୁ ଇଏ ପୁରା କଥା ଯୋଉ ରହିଲା, ହଁ।
ମୌସୁମୀ ମ୍ୟାଡାମ, ବିରୋଧର ତ ଗୋଟେ ହିଁ ଜିନିଷ ରହିଛି, କୁହା ହେଇଥିଲା ସେଟା ନାରୀ ସଂରକ୍ଷଣ ବିଲ୍ କଥା ବୋଲି କୁହା ହେଇଥିଲା କି 131ତମ ସମ୍ବିଧାନ ସଂଶୋଧନ ଥିଲା। କିନ୍ତୁ ଯେତେବେଳେ ଜନଗଣନା ହେଇସାରି ନାହିଁ, ଯୋଉଟା ସର୍ତ୍ତରେ ଥିଲା ଜନଗଣନା ପରେ ସୀମା ନିର୍ଦ୍ଧାରଣ ହବ, କିନ୍ତୁ ଜନଗଣନା ଆଗରୁ ଆପଣ 850 ବୋଲି ଗୋଟେ ନମ୍ବର ନେଇକି ଚାଲି ଆସିଲେ, ସେ ନମ୍ବରଟା ଆପଣ କୋଉ ଆଧାରରେ କରିଥିଲେ? କଣ ଦକ୍ଷିଣ ଭାରତ ରାଜ୍ୟ ଗୁଡାକ କଣ ପାପ କରିଥିଲେ? ସେମାନେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିଥିଲେ, ଶିକ୍ଷାର ସ୍ୱାସ୍ଥ୍ୟର ବିକାଶ କରିଥିଲେ, ତାଙ୍କୁ ଆପଣ ଗୋଟେ ପ୍ରକାର ପନିଶମେଣ୍ଟ ଦେଇ ଦଉଛନ୍ତି। ଓଡିଶାରେ ଯଦି 8ଟା ସିଟ୍ ଆପଣ ବଢଉଛନ୍ତି, ୟୁପିରେ ଆପଣଙ୍କର 60, ବିହାରରେ 40, ଓଡିଶାର 8 is equal to ଆପଣଙ୍କର ୟୁପିର 60, ବିହାରର 40, ଏଟା ଜଷ୍ଟିଫାଏଡ ହଉଛି କି?
କୁହନ୍ତୁ ପ୍ରକାଶ ବାବୁ। ପ୍ରକାଶ ବାବୁ, ମୁଖ୍ୟ ସମସ୍ୟା ହେଉଛି ଯେ
ମୁଁ ଓଡିଶା
ମୁଁ କହୁଛି।
ମହିଳା ସଂରକ୍ଷଣ ବିଲ୍କୁ କେହି ବି ବିରୋଧ କରୁନାହାନ୍ତି, ଯାହା ଆମେ ବି ଜାଣିଛନ୍ତି।
କଣ୍ଟେକ୍ସଟରେ ଆପଣଙ୍କୁ କହୁଛି। କାହିଁକି ବିଜେପି ଚାଲଟା ଥିଲା। ଇଏ ତ ବିଜେପିର
ଗୋଟେ ମିନିଟ୍ ମନୀଷା ମ୍ୟାଡାମ,
ନାଇଁ, ଦେଖନ୍ତୁ, ଯଦି ଜନସଂଖ୍ୟା ଜନଗଣନା
ଗୋଟେ ଛଳନା ଥିଲା। ଛଳନା ଲୋକ
ମନୀଷା ମ୍ୟାଡାମ
ଚାଲିଛି ଏବଂ
ଆସନ୍ତାକାଲି ବୁଝି
ଶୁଣିନେବା।
ଯଦି ଡିଲିମିଟେସନ କଥା ହେଇଥାନ୍ତା, ତାହେଲେ 2029ରେ ଏ ମହିଳା ସଂରକ୍ଷଣ ବ୍ୟବସ୍ଥାଟା ହେଇପାରିନଥାନ୍ତା, କାରଣ ସେ କାମ ସରିବା ପାଇଁ 2 ବର୍ଷ ଲାଗିଥାନ୍ତା। ଆମେ ଚେଷ୍ଟା କରିଥିଲୁ ତା ପୂର୍ବରୁ ଆଣିବା ପାଇଁ, ଆପଣମାନେ ବିରୋଧ କଲେ। ଏବଂ ଯେଉଁ କଥା କହୁଛନ୍ତି ମନୀଷା ମ୍ୟାଡ଼ାମ, ଦକ୍ଷିଣ ପ୍ରତି ଆମେ, ତାଙ୍କର ତ ଦକ୍ଷିଣ ପ୍ରେମ ବେଶୀ ନା, ତାଙ୍କ ରାହୁଲ ଗାନ୍ଧୀ ଦକ୍ଷିଣରୁ ଜିତନ୍ତି, ତେଣୁ ଉତ୍ତର ଭାରତକୁ କହନ୍ତି ଗାଈ ଗାଈମାନଙ୍କ ରାଜ୍ୟ।
ଆଜ୍ଞା, ଆପଣ ଉତ୍ତର ଅଧିକା ଏଠି ତ
ତେଣୁ ମୁଁ ଖାଲି ଟିକେ ହିସାବ ଟିକେ ଦେଉଛି, ଆପଣ ଶୁଣନ୍ତୁ।
ଆପଣ ଘୃଣା ଅଛି।
ଆପଣ ତ ଭଲ ପ୍ରବକ୍ତା, ମୁଁ ଜାଣିଛି, ତେଣୁ ଟିକେ ଶୁଣନ୍ତୁ।
ପ୍ରକାଶ ବାବୁ, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଆସୁଛି, ସମୟ ନଷ୍ଟ କରିବାନି, ସଂକ୍ଷେପରେ ଆମେ ସମସ୍ତଙ୍କ ଉତ୍ତର ନେବା।
ସିଓର, ମନୀଷା ମ୍ୟାଡ଼ାମ ଯେଉଁ କଥା କହିଲେ, ଯେଉଁ ଦକ୍ଷିଣରେ ଆମେ ଅନ୍ୟାୟ କରିବାକୁ ଯାଉଥିଲୁ, ମୁଁ ଖାଲି ଟିକେ ସଂଖ୍ୟା ସାଙ୍ଗେ ସାଙ୍ଗେ ବତେଇ ଦେଉଛି। କର୍ଣ୍ଣାଟକରେ ଯେଉଁ 543 ବର୍ତ୍ତମାନ ଆମର ପାର୍ଲାମେଣ୍ଟ ସିଟ୍ ଅଛି, ତାକୁ ଯଦି ଲକ୍ଷ୍ୟ କରିବା ତାହେଲେ 28ଟି ସିଟ୍ ସେଠି ଅଛି ଏବଂ 5 ବର୍ତ୍ତମାନ ସ୍ଥିତି ଯାହା ଶତକଡ଼ା ରହିବ 5%, 15% ଅଛି।
ହଁ, ଠିକ ଅଛି।
ଏବଂ ଯଦି ବଢ଼ିଥାନ୍ତା 50%, ତାହେଲେ 42ଟି ସିଟ୍ ହେଇଥାନ୍ତା ଏବଂ ସଂଶୋଧିତ ହେଇଥାନ୍ତା ଯେଉଁ ସ୍ଥିତିଟା 5% 14 ରହିଥାନ୍ତା। ଆନ୍ଧ୍ରପ୍ରଦେଶରେ 25ଟା ସିଟ୍ ଅଛି, ବଢ଼ିକି 38ଟା ସିଟ୍ ହେଇଥାନ୍ତା। ତେଲେଙ୍ଗାନାରେ 17ଟି ସିଟ୍ ଅଛି, ତା 26ଟା ସିଟ୍ ହେଇଥାନ୍ତା। ତାମିଲନାଡ଼ୁରେ 39ଟା ସିଟ୍ ଅଛି, ତା ବଢ଼ିକିରି 59ଟି ସିଟ୍ ହେଇଥାନ୍ତା। ଏବଂ କେରଳମ ଯେଉଁଟା ହେଇଛି 20ଟା ସିଟ୍ ଅଛି, ତା 30ଟା ହେଇଥାନ୍ତା। ସମୁଦାୟ ଦକ୍ଷିଣରେ 129ଟି ସିଟ୍ ବଢ଼ିକି 195 ସିଟ୍ ହେଇଥାନ୍ତା, ଯାହା 23%, 87% ବଢ଼ିଥାନ୍ତା, ପ୍ରାୟ 24% ବଢ଼ିଥାନ୍ତା। ବର୍ତ୍ତମାନ 23% 76 ଅଛି।
କିନ୍ତୁ ପ୍ରକାଶ ବାବୁ, ଆପଣ କନଭିନ୍ସ କରିପାରିଲେନି।
କୋଉଭଳି ଭାବରେ ଉଦାହରଣ ଦେଉଛନ୍ତି।
ନାଇଁ ନାଇଁ, ଆଜ୍ଞା,
ଏବଂ ଓଡ଼ିଶା କଥା ପରିପ୍ରେକ୍ଷୀରେ ଯଦି ଆସିବା, ଓଡ଼ିଶାରେ ମଧ୍ୟ ଆମେ ସିଟ୍ ବଢ଼ିଥାନ୍ତା, ଏମପି ସିଟ୍ ମଧ୍ୟ ବଢ଼ିଥାନ୍ତା, ବିଧାନସଭା ସିଟ୍ ମଧ୍ୟ ବଢ଼ିଥାନ୍ତା, ଜନସଂଖ୍ୟା ଆଧାରରେ।
କିନ୍ତୁ କନଭିନ୍ସ ତ ହେଇପାରିଲେନି ସଂସଦରେ ପର୍ଯ୍ୟନ୍ତ।
ନାଇଁ, ଜନସଂଖ୍ୟା ଆଧାରରେ ଏବଂ ଯେଉଁ ସୀମା ନିର୍ଦ୍ଧାରଣ ଆଧାରରେ ବଢ଼ିଥାନ୍ତା। କୋଉଭଳି କଥା କହୁଛନ୍ତି?
ମୁଁ ଆକାଶକୁ ମୁଁ ଆଶା କରୁଛି।
କାହାଠୁ ବୁଦ୍ଧି ଆଣୁଛନ୍ତି?
ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ମୁଁ ଗୋଟିଏ ପ୍ରଶ୍ନ ପଚାରିବି।
ଜର୍ଜ ସୋରସଠୁ ନା ସାମ ପରିଡ଼ାଠୁ ବୁଦ୍ଧି ଆଣୁଛନ୍ତି?
ହଁ, କୁହନ୍ତୁ।
ଓଡ଼ିଶାରେ କ'ଣ ପାଇଁ 21ଟା ଆସନ, କାହିଁକି ୱେଷ୍ଟବେଙ୍ଗଲରେ 42ଟା, କାହିଁକି 25ଟା ଆନ୍ଧ୍ରରେ, ଆମଠୁ ଅଧିକା କାହିଁକି କର୍ଣ୍ଣାଟକରେ, ଉତ୍ତରପ୍ରଦେଶରେ? ଏଇଥିପାଇଁ ଜନସଂଖ୍ୟା ଆଧାରରେ ନିଷ୍ପତ୍ତି। ଏତିକି ଜନସଂଖ୍ୟାରେ ଗୋଟେ କନଷ୍ଟିଚୁଏନ୍ସି।
ସେଇ କଥା।
ଇପ୍ସିତା କୁହନ୍ତୁ।
ତେଣୁ ଜନଗଣନାଟା ହେଇଗଲା ପରେ, ଜନଗଣନା ହେଇସାରିଲା ପରେ ହେଇପାରିବ।
ମୁଁ ବୁଝିପାରୁନି ଏଠି ଆପଣମାନେ ତ ସମସ୍ତେ ମାନେ କି ରାଜନୈତିକ ଦଳରୁ ଆସୁଛନ୍ତି, ଆପଣ ତ ବିଜ୍ଞ ଲୋକ ବସିଛନ୍ତି। ସାର୍, ମୋର କହିବା କଥା ହେଉଛି କି ଇଏ ମ୍ୟାଥମେଟିକ୍ସ କିଏ ଜାଣିନାହାନ୍ତି? ଏବଂ ସେଇଟା ସେଇ ହଁ ସେଇଆ କଥା ହେଉଛି ଯେ ଯଦି ମ୍ୟାଥମେଟିକ୍ସ ଜାଣିଛନ୍ତି
ଜାଣିଛନ୍ତି ଫେର କହୁଛ କାହିଁକି? ଫେର ଓଡ଼ିଶାରେ 8ଟା ବୋଲି କାହିଁକି କହୁଛ?
ଆଉ
ଏବଂ
ଏଠି 20ଟା
ମିଛ କାହିଁ କହୁଛନ୍ତି?
ତାହେଲେ କନଭିନ୍ସ,
ନାଇଁ, କାହିଁକି କହୁଛ ଦକ୍ଷିଣରୁ
ନାଇଁ, ମିଛ
ଆଜ୍ଞା, ମୁଁ ସେ
କମେଇବ?
କେମିତି କହୁଛନ୍ତି?
ଦକ୍ଷିଣରୁ କେମିତି କମେଇବ?
ପ୍ରଶ୍ନ ଟିକେ ପଚାରିବା ପାଇଁ ଚାହେଁ, ମୁଁ ଟିକେ ସେ ପ୍ରଶ୍ନ।
ମିଛ କେମିତି କହୁଛନ୍ତି ଦକ୍ଷିଣ କଥା?
ଦକ୍ଷିଣରୁ କେମିତି କମେଇବ?
ମୁଁ ବିଜେପି,
ତେଣୁ ସମସ୍ୟା କୋଉଠି ଯୋଉଠିକି ସେମାନେ?
ନାଇଁ, ଶୁଣନ୍ତୁ ମୌସୁମୀ ମ୍ୟାଡ଼ାମ, ଶୁଣନ୍ତୁ,
ଦେଖନ୍ତୁ, ମୁଁ ବିଜେପିର ପ୍ରବକ୍ତାଙ୍କ କଥାକୁ ମୁଁ କହୁଛି।
ଆଜ୍ଞା
ତାଙ୍କ ନେତା ଯେମିତି ବିଦେଶରୁ ସବୁ ତଥ୍ୟ ଆଣନ୍ତି, ସାମ ପରିଡ଼ାଠୁ, ଯୋଉ ସାମ ପିତ୍ରୋଡ଼ା ନା କ'ଣ, ଆଉ ଗୋଟେ ଜର୍ଜ ସୋରସଠୁ, ଜାକିର ନାୟକଠୁ, ଇଏ ସେମିତି କଂଗ୍ରେସ ମୁଖପାତ୍ର ମାନେ ସେମିତି
ଓଡ଼ିଶାରେ 40ଟା କରୁନ, ଆମକୁ କାହିଁକି 8ଟା? ଓଡ଼ିଶାରେ 40ଟା କର।
ଆଜ୍ଞା,
ମିଛ କହୁଛନ୍ତି, ଲୋକଙ୍କୁ ଭ୍ରମିତ କରୁଛନ୍ତି। ଏବଂ ବିଜେଡି ମଧ୍ୟ
ଇପ୍ସିତା କୁହନ୍ତୁ, ଇପ୍ସିତା,
ଦେଖନ୍ତୁ
ତା ସାଙ୍ଗରେ ବଣବୁହା ସାଙ୍ଗରେ ଓଧ ବିଲେ ଯେମିତି ସେମିତି ହେଇକିରି ଚାଲିଛି।
ଇପ୍ସିତା କୁହନ୍ତୁ, ଇପ୍ସିତା କୁହନ୍ତୁ।
ଦେଖନ୍ତୁ, ବିଜେପି ପ୍ରବକ୍ତା ନିଜ କଥାରେ ନିଜେ ଫସିଗଲେ। ସିଏ କହିଲେ 129ଟି ଯେଉଁ ରାଜ୍ୟମାନଙ୍କର ଅଛି ଦକ୍ଷିଣ ଭାରତରେ, ସେଇଟା 195ଟି ହେବ, 24% ବଢ଼ିବ। ତାହେଲେ ଆଉ ବାକି ଯେଉଁ 70 to 75% ବଢ଼ିବ, ସେଇଟା କୋଉ ପଟ ଭାରତବର୍ଷର ବଢ଼ିବ? ଉତ୍ତର ପଟରୁ ବଢ଼ିବ। ସାର୍ କହିଲେ ସେଟା ପପୁଲେସନ ଆଧାରରେ।
କାହିଁ ପୂର୍ବ ପଟୁ କାହିଁ ବଢିବନି?
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଶୁଣ, ଟିକେ ଟିକେ ଶୁଣନ୍ତୁ, ଧୈର୍ଯ୍ୟ ରଖନ୍ତୁ।
ନା, ମୁଁ ସବୁଆଡୁ ବଢିଆ।
ପପୁଲେସନ ଆଧାରରେ ହୁଏ। 1971 ମସିହାରୁ କାହିଁକି ଡିଲିମିଟେସନ ବନ୍ଦ ଥିଲା? କାରଣ ଯେତେବେଳେ ଦେଖାହେଲା, ତାହେଲେ ତ ଆମେ ପପୁଲେସନ କଣ୍ଟ୍ରୋଲ କରିବାଟା ଓଡ଼ିଶାର ଭୁଲ ହେଇଗଲା। ଯୋଉ ରାଜ୍ୟମାନେ ହ୍ୟୁମାନ ଇଣ୍ଡେକ୍ସ ଉପରେ, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଉପରେ କାମ କରିଛନ୍ତି, ସେମାନଙ୍କୁ ପନିଶ କରାଯିବ। ଆପଣ ଏବେ ବିଜେପି ଭାବନ୍ତୁନି, ବିଜେଡି ଭାବନ୍ତୁନି, କଂଗ୍ରେସ ଭାବନ୍ତୁନି, ଓଡ଼ିଶାର ରିପ୍ରେଜେଣ୍ଟେଟିଭ ହିସାବରେ ମୋର ସ୍ୱାର୍ଥ କ'ଣ? ଓଡ଼ିଶାର ରାଜନୈତିକ ସ୍ୱାର୍ଥ ଅଧିକ ରିପ୍ରେଜେଣ୍ଟେସନ ଲୋକସଭାକୁ ଯିବ। ସାର୍ ଯେମିତି କହିଲେ, ଓଡ଼ିଶାକୁ 40ଟା ଦଉନ, ଓଡ଼ିଶାର ତ ପ୍ରାପ୍ୟ 3.9 ଆଧାରରେ, 3.9% ଆଧାରରେ ଆମର 33ଟା, ଆମକୁ 40ଟା ଦଉନ। ନବୀନ ବାବୁ ପ୍ରଥମ ଲୋକ ଏବେ ଯାଇ ସପୋର୍ଟ
ବଢିବ ପରା,
ବଢିବ,
କରିବେ।
ବଢିବ। ମୁଁ
ବଢିବ କହୁଛନ୍ତି।
ଶୁଣନ୍ତୁ, ବଢିବ, ଶୁଣନ୍ତୁ, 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 ଆପଣ ଶୁଣନ୍ତୁ, ବଢିବ।
କଣଟା କହିଲି? ମୁଁ କହିଲି ବଢିବ, ସିଟ୍ ବଢିବ, ମହିଳା ଆରକ୍ଷଣ ବଢିବ, ଆପଣମାନଙ୍କ ଏମଏଲଏ ବଢିବେ, କଂଗ୍ରେସର ବଢିବ, ଆମର ବି ବଢିବ, ସମସ୍ତଙ୍କର ବଢିବ।
ପପୁଲେସନ ସବୁଠି ବଢିଛି, ଆମେ କଣ୍ଟ୍ରୋଲ କରିଛୁ।
ହଁ,
ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି। ଗୋଟେ ଥାଳିରେ ଆପଣଙ୍କ ପେଟ ଭରୁଛି 4%ରେ। ଆପଣଙ୍କର ଖାଦ୍ୟଟାକୁ ଯଦି 3% କମେଇ ଦିଆଯିବ, କିନ୍ତୁ ନମ୍ବର୍ସ ଅଫ ଖାଦ୍ୟ ବଢି ଯାଉଛି। ଯେମିତି ଆମର ସିଟ୍ ଅଛି 21, ଆମକୁ ଏମାନେ ଦଉଛନ୍ତି 28, କିନ୍ତୁ ସେଠି ତ ପରସେଣ୍ଟେଜ ଆଧାରରେ ଲୋକସଭାରେ ଦେଖାଯିବ ନା। ଆମକୁ ଯଦି ସେ ଓଡ଼ିଶାକୁ ମାଇନର ବନେଇଦେବେ, ସେଠି କହିବେ 3.9ଟା 3.4% ହେଇଯିବ, ତା ମାନେ ଏଠି ବି ମହିଳାର 5ଟା ସିଟ୍ କାଟ ଖାଉଛି। ଆପଣ 21ଟା ସିଟ୍ ଅଛି, 11ଟା ସିଟ୍ ବଢାନ୍ତୁ, 32ଟା 33ଟା 30ରେ 33% 11ଟା ଯାକ ସିଟ୍ ମହିଳାଙ୍କୁ ଦେଇଦିଅନ୍ତୁ।
ମୁଁ ହଁ, ଠିକ ଅଛି, ପ୍ରକାଶ ବାବୁ କହିଦେବେ।
ଆଉ ଏଠି ଗୋଟିଏ ଲାଇନ୍, ଯେତିକି ଜଣ, ଶୁଣନ୍ତୁ, ଗୋଟିଏ ଲାଇନ୍, ବିଜେପିର ଯେତିକି ଜଣ ଏମପି ଯାଇକି ଲୋକସଭାରେ ଏ ବିଲ୍କୁ ସପୋର୍ଟ କରିଛନ୍ତି, ସେମାନେ ଆକ୍ଚୁଆଲି ଓଡ଼ିଶା ବିରୋଧୀ।
ହଁ,
ଏମାନେ ଓଡ଼ିଶା ଆଗାମୀ ପିଢି, ଓଡ଼ିଶା ଏମାନଙ୍କୁ କେବେ କ୍ଷମା ଦବ
ଆପଣ ଦେଖନ୍ତୁ ଶ୍ରୀରାମ ସାର୍,
ମୁଁ
ନାହିଁ।
ଶ୍ରୀରାମ ସାର୍, ମୁଁ ଟିକେ ଆପଣଙ୍କ ଆଟେନସନ ଡ୍ର କରିବି, ମତେ ଟିକେ କହିବା ପାଇଁ ଦେବେ ଯେ ଏଠି ଦେଖନ୍ତୁ ଆପଣ, ଆମେ ବି ଯୋଉ ବିତର୍କ ଏଠି କରୁଛନ୍ତି, ଆମେ ବି ଯୋଉ ଆଲୋଚନାରେ ବସିଛନ୍ତି, ଆମେ ବି ସିଧାସଳଖ ଆସିଗଲେ ସେନ୍ସସ୍ ଆଉ ଡିଲିମିଟେସନକୁ।
ଛୋଟିଆ ଆନ୍ସରଟେ, ଛୋଟିଆ ଆନ୍ସରଟେ, ମୁଁ ଛୋଟିଆ ଆନ୍ସର ଦେବି।
ମହିଳା ସଂରକ୍ଷଣ କଥା ଏଠି ଆଉ ଆମେ ଆଲୋଚନା ବିଶେଷ କରିପାରିଲେ ନାହିଁ, ତାର କ'ଣ ହବା କଥା
ମୁଁ ଖାଲି ଛୋଟିଆ ଆନ୍ସରଟେ,
ମ୍ୟାଡାମ, ମହିଳା ସଂରକ୍ଷଣ bill already pass,
ନାଇଁ, ଏଇ ଶୁଣନ୍ତୁ, ମୁଁ କହୁଛି, ମୁଁ କହିଲା
It is interlinked, it is interlinked.
already. No, no link.
ମହିଳା ସଂରକ୍ଷଣ ଅର୍ଥ,
ଶୁଣନ୍ତୁ, ଗୋଟେ
ମୁଁ ଗୋଟିଏ ଛୋଟିଆ ଆନ୍ସର ଦେବାକୁ,
ମହିଳା ସଂରକ୍ଷଣ ୱାନ୍ ମିନିଟ୍,
ବିନା ଆଉ ଗୋଟେ ହେଇପାରିବନି।
ଆପଣ ଅଲଗା ଆପଣ କାହିଁ କରିପାରିବେନି?
ମହିଳା ସଂରକ୍ଷଣ ଅର୍ଥ ସିଟ୍।
ନାଇଁ, ଗୋଟେ ବିନା ଆଉ ଗୋଟେ ହବ କେମିତି? ଆପଣ ସେନ୍ସସ୍ ନ
ଶୁଣନ୍ତୁ
ଶୁଣ, ମହିଳା ସଂରକ୍ଷଣ ମାନେ
କଲେ କେମିତି କରିବେ?
ସାର୍, ଗୋଟିଏ ଲାଇନ୍ ଖାଲି ସାର୍।
ଆସନ, ସିଟ୍।
ଆଜ୍ଞା, ପ୍ରକାଶ ବାବୁ,
ସାର୍,
ତେଣୁ ସିଟ୍ ମାନେ
ମୁଁ ଗୋଟିଏ
ଗୋଟିଏ ଲାଇନ୍ ସାର୍।
ତମେ ନମ୍ବର ଅନୁସାରେ ଆସିବ।
ଆଜ୍ଞା,
543 ସିଟ୍ରୁ କାହିଁକି 33% ଦିଆଯାଉନି, ତା ପଛରେ ଲାଇନଟା ମୁଁ କହିଦଉଛି। କାଳେ ଯୋଉମାନେ ସିଟ୍ ଅଛି ପୁରୁଷମାନଙ୍କର, ତାଙ୍କ ସିଟ୍ ମାଡ଼ ଖାଇବ, ସେଥିପାଇଁ ଅଧିକା ସିଟ୍ ବଢେଇକି ମହିଳାଙ୍କୁ ଦେଇଦିଅ।
ପ୍ରକାଶ ବାବୁ କହିଦେବେ।
ତାହେଲେ ଆପଣ ଯଦି ମହିଳା ସଂରକ୍ଷଣ କରିବାକୁ ଚାହୁଁଛନ୍ତି, ମେଲ୍ ଡୋମିନେଟିଂ ସୋସାଇଟିରେ ମହିଳାଙ୍କୁ 33% ଦିଅନ୍ତୁ।
ଯେତିକି ଅଛି ଆସନ। ପ୍ରକାଶ ବାବୁ, ଆକୁ ନେଇକି ସବୁଠୁ ବଡ ପ୍ରଶ୍ନ ହେଲା ଯେ ଏବେ ପାଇଁ ଯୋଉ ସଂଖ୍ୟା ଅଛି ସେଇ ସଂଖ୍ୟା ଉପରେ କାହିଁକି ହବନି?
543 ସିଟ୍ରେ ମହିଳାଙ୍କୁ 33% ଦିଅନ୍ତୁ। ନବୀନ ବାବୁ ଫାଷ୍ଟ ଲୋକ, ବିଜୁ ଜନତା ଦଳ ଫାଷ୍ଟ ଦଳ ହବ
ଇପ୍ସିତା ଗୋଟେ ମିନିଟ୍, ଇପ୍ସିତା ଗୋଟେ ମିନିଟ୍, ଯୋଉ ସଂଖ୍ୟା ଅଛି ସେ ସଂଖ୍ୟା ଉପରେ କାହିଁକି ନୁହେଁ, କାହିଁକି ନୁହେଁ ବୋଲି ପ୍ରକାଶ ବାବୁ?
ସପୋର୍ଟ କରିବ। କାହିଁକି ନୁହେଁ ସେଇଥିରେ
ହଁ,
ଶୁଣନ୍ତୁ, ବର୍ତ୍ତମାନ ଯେତିକି 543ରୁ ଆମେ ଯଦି ଦବା ମହିଳା ସଂରକ୍ଷଣ, ଅଲରେଡ଼ି ଯେତିକି ରହିଛି ତା ବର୍ତ୍ତମାନ ସେନ୍ସେକ୍ସ ଚାଲିଛି ଏବଂ ସୀମା ନିର୍ଦ୍ଧାରଣ କଥାଟା ମଧ୍ୟ କେବେଠୁ ଉଠୁଛି ଏବଂ ଜନସଂଖ୍ୟା 140 କୋଟିରୁ ଅଧିକା ହେଇଛି। ଆମେ ସେଇ ଆଧାରରେ ଦବା ନା ଅନ୍ୟାୟ କରିକିରି ଯାହା ସିଟ୍ ଯେତିକି ଅଛି ତାକୁ କାଟିକି ଦେଇଦେବା?
ଆଧାରରେ ଓଡ଼ିଶା ଭାଗ ମରିଯାଉ,
ମୁଁ ଗୋଟେ ମିନିଟ୍ କହିବି,
ମୋ କଥା ଶୁଣନ୍ତୁ।
ଓଡ଼ିଶା ଭାଗ କାଟ
ନା,
ଗୋଟେ ମିନିଟ୍।
ଖାଉ,
ଏ
ମୁଁ ଖାଲି ଆଉ ସାରିଦିଏ।
ଓଡ଼ିଶା ଯାଉ
ମହିଳା ନାଇଁ, ୱାନ୍ ମିନିଟ୍।
ଶ୍ରୀରାମ ଭାଇ ଗୋଟିଏ,
ଚୁଲିକୁ।
ମହିଳା ସଂରକ୍ଷଣରେ
ଓଡ଼ିଶାର
ଶ୍ରୀରାମ ଭାଇ ଗୋଟିଏ,
ଗୋଟେ ୱାନ୍ ମିନିଟ୍।
ଅଧିକାର କିଛି ନାହିଁ, ଓଡ଼ିଶାର ସ୍ୱାର୍ଥ କିଛି ନାହିଁ।
ଓଡ଼ିଶା ବିଧାନସଭାରେ 50 ବର୍ଷରେ ଯେତେ ବିଧାୟିକା ହେଇଛନ୍ତି ଆଉ ସଂସଦ ହେଇଛନ୍ତି, ତାଙ୍କର ପାର୍ଲାମେଣ୍ଟରେ ପରଫର୍ମାନ୍ସ, ଆସେମ୍ବଲି ପରଫର୍ମାନ୍ସ ବାହାର କର।
ମୁଁ ସାରିନି, ମୁଁ
କେତେ ପ୍ରଶ୍ନ ପଚାରିଛନ୍ତି, କେତେ ତାଙ୍କ ଏରିଆର କଥା ଉଠେଇଛନ୍ତି ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ଏବଂ ପଞ୍ଚାୟତରେ
ନା, ବିଜେଡି ଶୁଣନ୍ତୁ ଶ୍ରୀରାମ ଭାଇ ଗୋଟିଏ ମିନିଟ୍,
ଏଠି ବିଜେଡି, ବିଜେପି,
80-90%।
ଶ୍ରୀରାମ
କଂଗ୍ରେସର କଥା ନାହିଁ।
ମୁଁ
ଭାଇ ଗୋଟେ ମିନିଟ୍,
ଓମେନ୍ସ
ଟିକେ ମନୀଷା ମ୍ୟାଡାମଙ୍କ ପାଖକୁ
ଟିକେ ଗୋଟେ
ରିଜର୍ଭେସନ ବିଲ୍ ଲାଗୁ କରାଯାଉ।
ଆସିବି, ମୋ ପାଖରେ ସମୟ କମ ରହିଲା, ସମୟ କମ ରହିଲା, ପ୍ଲିଜ।
ନାଇଁ, ଯଦି ବିଜେଡି ଡିମାଣ୍ଡ କରୁଛି ଯେ ଅଧିକା ସିଟ୍ ଦିଆଯାଉ ଆମ ଓଡ଼ିଶା ପରିପ୍ରେକ୍ଷୀରେ, ଲିଖିତ ଭାବରେ ଦେଇଛି କି ଆମକୁ?
ଦିଆଯାଇଛନ୍ତି, ଦେଇଛନ୍ତି।
ଶୁଣନ୍ତୁ, ସାରିଦିଏ, ମୁଁ ସାରିଦିଏ, ଟିକେ ସାରିଦିଏ।
ନବୀନ ବାବୁ ଏମପିସ୍ ଲେଖିଛନ୍ତି ଏମପିସ୍ ମାନଙ୍କୁ।
ଯୋଉ ପରିପ୍ରେକ୍ଷୀରେ ସୀମା ନିର୍ଦ୍ଧାରଣ ହବ, ଯୋଉ ପରିପ୍ରେକ୍ଷୀରେ ଜନଗଣନା ହବ, ସେଇ ଆଧାରରେ ସଂରକ୍ଷଣ ହବ।
ନା, ଆଧାରରେ କେମିତି?
ଏଇଟାକୁ କଣ ଭୁଲି ଯାଉଛନ୍ତି କି?
ଆମେ ଭଲ ପରଫର୍ମାନ୍ସ ଦେଖେଇଲୁ, ଆମେ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଉପରେ ରହିଲୁ, ଆମେ ଶିକ୍ଷାରେ ଡେଭଲପ କଲୁ, ଆମେ ଓମେନ୍ସ ଡେଭଲପମେଣ୍ଟ କଲୁ,
ଏଇଟାକୁ ଭୁଲି ଯାଉଛନ୍ତି? ଓଡ଼ିଶାରେ କେରଳରେ କମ୍ ସିଟ୍ ଅଛି।
ଠିକ ଅଛି ମନୀଷା
ଓଡ଼ିଶାର
ଆମେ ମହିଳା ସଶକ୍ତିକରଣ
ମ୍ୟାଡାମ,
ଭାଗ ଶୁଣନ୍ତୁ,
କଲୁ।
ମୁଁ ଟିକେ ମନୀଷା ମ୍ୟାଡାମଙ୍କ ପ୍ରତିକ୍ରିୟା ନେବି। ମନୀଷା ମ୍ୟାଡାମ, ମନୀଷା ମ୍ୟାଡାମ,
ଓଡ଼ିଶାର ଭାଗ କେତେବେଳେ ମରିଛି?
ଯେତେବେଳେ ପ୍ରକାଶ ବାବୁ କହୁଛନ୍ତି
ଆପଣ କହୁଛନ୍ତି ଓଡ଼ିଶାର ସିଟ୍ କମୁ,
ଯେତେବେଳେ କଂଗ୍ରେସ ଶାସନ ଥିଲା।
ଯଦି
ଆପଣ ଓଡ଼ିଶା ବିରୋଧୀ,
ଓଡ଼ିଶା ସିଟ୍
543 ସିଟରେ ଯଦି
ଟିକେ ମୋର
ବଢିବ,
ବିଜେପି ଓଡ଼ିଶା ବିରୋଧୀ,
ବିଲ୍ ଦିଆଯିବ, ସଂରକ୍ଷଣ ଅନ୍ୟାୟ ହବ।
ଓଡ଼ିଶାରେ ସିଟ୍ ବଢିବ,
ଓଡ଼ିଶାର ରାଜନୈତିକ ରିପ୍ରେଜେଣ୍ଟେସନ
କୋଉ ଆଧାରରେ ସେ କହିଲେ?
ଓଡ଼ିଶାରେ ସିଟ୍
ଯଦି
କମୁ ବୋଲି ବିଜେପିର
ବଢିବ।
181 ମହିଳାଙ୍କୁ ଦିଆଯାଉଛି,
ଚକ୍ରାନ୍ତ।
କେବେ ହେଇନି।
ଶୁଣନ୍ତୁ
ଆପଣମାନେ
ତାହେଲେ ଅନ୍ୟାୟ
ପ୍ରକାଶ, ଇପ୍ସିତା, ଇପ୍ସିତା,
ଜାଣିଛନ୍ତି ଆପଣଙ୍କ ସ୍ଥିତି ଏଇଠି ଖରାପ।
କାହିଁକି?
ଇପ୍ସିତା, ପ୍ରକାଶ ବାବୁ, ଟିକେ ଗୋଟେ ସେକେଣ୍ଡ, ମନୀଷା ମ୍ୟାଡାମ ଶୁଣି ନିଅନ୍ତୁ।
543 ବେଳକୁ ଆପଣଙ୍କର ଅନ୍ୟାୟ ହେଇଯାଉଛି, ତେଣୁ ଆପଣ ସିଟ୍ ବଢେଇଲା ପରେ ଯାଇକି ଦେବେ। ଇଫ ବାଟ କିନ୍ତୁ ପରନ୍ତୁରେ କାହିଁକି ଆପଣ ଚାଲୁଛନ୍ତି? ମହିଳାଙ୍କ କଥା ଯେତେବେଳକୁ ଉଠୁଛି, ସେତେବେଳେ ସରକାର ଭୋଟ ନବା ପାଇଁ ଆଗେଇ ଆସୁଛନ୍ତି। ମହିଳା କଥା ତାଙ୍କୁ ସେଇ ଭୋଟ ନେଲା ବେଳେ ମନେ ପଡେ, କିନ୍ତୁ ଯେତେବେଳେ ମହିଳାଙ୍କ ଆପଣଙ୍କର ଜନଗଣନା ହେଇନି, ତା ଆଗରୁ ଯଦି ଆପଣ ଏଇ ବିଲ୍ କୁ ଇଏ କରୁଛନ୍ତି, ପାରିତ କରୁଛନ୍ତି ଡିଲିମିଟେସନ କୁ, ତାହେଲେ 543ରେ ଦବାରେ ଅସୁବିଧା କଣ ରହିଲା?
ଆପଣମାନେ ମହିଳା ଭୋଟ ନେଉନାହାନ୍ତି
ଆଗକୁ ଯେତେବେଳେ ଲୋକସଭା ସଂଖ୍ୟା ବଢିବ, ସିଟ୍ ସଂଖ୍ୟା ବଢିବ, ବଢାନ୍ତୁ, କିଏ ମନା କଲା?
ସେତେବେଳେ ତ ବଢିବ,
ସେ ତ ଅଟୋମେଟିକାଲି ଅପଗ୍ରେଡ
ଠିକ ଅଛି ଶ୍ରୀରାମ ସାର୍, ମୋ ପାଖରେ
ନାଇଁ,
ହେଇଯିବ।
ସମୟ କମ ମ୍ୟାଡାମ, କ୍ଷମା କରିବେ, ସମୟ କମ ରହିଲା।
ମହିଳାମାନଙ୍କ ଆସନ ବଢ଼ୁ, ସମସ୍ତେ ଚାହାନ୍ତି, ସବୁ ଦଳ ଚାହାନ୍ତି ମହିଳାଙ୍କ
ଆପଣ ଉତ୍ତର ଭାରତ
ଓଡ଼ିଶାର ସିଟ୍ ବଢୁ ସାର୍।
ଆସନ ବଢ଼ୁ, ଓଡ଼ିଶାରେ ମଧ୍ୟ ଆସନ ବଢ଼ୁ ଏବଂ ଏମାନଙ୍କୁ ସଶକ୍ତିକରଣ କରାଯାଉ।
ଓଡିଶାବାସୀ ଆଉ
ଏମାନେ ପାର୍ଲାମେଣ୍ଟକୁ ଯେତେବେଳେ ଯାଉଛନ୍ତି ଇଲେକ୍ଟ ହେଇକି, ବିଧାନସଭାକୁ ଆସୁଛନ୍ତି, ଗ୍ରାମ ପଞ୍ଚାୟତରେ ଇଲେକ୍ଟ ହେଉଛନ୍ତି, ତାଙ୍କ ଦାୟିତ୍ୱ ବୁଝନ୍ତୁ, ପ୍ରଶ୍ନ ପଚାରନ୍ତୁ, ସମସ୍ୟା ବୁଝନ୍ତୁ, ବେଶୀ ତାଙ୍କର ପାର୍ଟିସିପେସନ୍ ବଢ଼ୁ।
ମନୀଷା ମ୍ୟାଡାମ, ଆପଣଙ୍କ ଅଡିଓରେ କିଛି ଇସ୍ୟୁଜ ରହୁଛି ମ୍ୟାଡାମ, ଠିକ ସେ ଶୁଣିପାରୁନୁ ମ୍ୟାଡାମ ଆପଣଙ୍କୁ।
ଆମେ ଯଦି ଆସେମ୍ବଲିରୁ ଯାଇକି ରେକର୍ଡ଼ ବାହାର କର, ବାହାର କର, କେତେ କୋଶ୍ଚିନ୍ ପଚାରିଛନ୍ତି ମହିଳାମାନେ ପାର୍ଲାମେଣ୍ଟରୁ ବାହାର କର।
ସ୍ପେଶାଲ ସେସନ ସକ୍ସେସଫୁଲ ହବାର କେତେ ଆପଣ ଭାବୁଛନ୍ତି ସମ୍ଭାବନା? ସ୍ପେଶାଲ ସେସନ ଆଜି ଯୋଉ ଡକାଗଲା, ଇଏ ତ ଆହୁରି ସମୟ ବାକି ଅଛି, ତାପରେ ଆଲୋଚନା ହବ, ଏ କେବଳ ଆଲୋଚନା?
ସ୍ପେଶାଲ ସେସନରେ ଆହୁରି ସମୟ ଅଛି, ମୁଁ ଭାବୁଛି ସାର୍ଥକ ଆଲୋଚନା ହଉ, କିନ୍ତୁ ଇଏ ହେଇପାରିବନି।
ହଁ ହଁ,
ଏଇଥିପାଇଁ ଏମାନେ କହୁଛନ୍ତି ଡିଲିମିଟେସନ୍ ଏତେ ଆଗରୁ ପରେ ହେଇପାରିବ ନାହିଁ, ଜନଗଣନା ପରେ ଡିଲିମିଟେସନ୍ କର, ସିଟ୍ ଆଲଟମେଣ୍ଟ କର।
ଯେ ଯାହା ଜିଦ୍ରେ ଯେ, ହଁ,
ଏବଂ ଏମାନେ କହୁଛନ୍ତି ସିଟ୍ କମିଯିବ। ତାର ଅର୍ଥ ହେଉଛି ଜନସଂଖ୍ୟା ଆଧାରରେ ଗଣନା ହେଲା ପରେ, ଜନଗଣନା ପରେ ତମେ ଏଇ କନଷ୍ଟିଚୁଏନ୍ସି ବଢ଼ିବ ବା ଏ ଓଡ଼ିଶା ଏତିକି ପାଇବ।
ଠିକ ସାର୍, ଠିକ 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 ଠିକ।
ଯେ ଜନ
ଓଡ଼ିଶା କାହିଁକି କମ୍ ପାଇବ, ୱେଷ୍ଟବେଙ୍ଗଲ କାହିଁକି ବେଶୀ ପାଇବ? ମୁଁ ଗୋଟେ ସାମାନ୍ୟ କଥା କହୁଛି, ଜନଗଣନା ତୁମେ କରୁଛ, ଜନସଂଖ୍ୟା ସାଉଥ କେମିତି କମିବ?
ଗଣ ଉପରେ, ହଁ।
ସାଉଥରେ ବି ଜନସଂଖ୍ୟା, ତେଣୁ ଆମ ଜନସଂଖ୍ୟା ଅନୁସାରେ ଓଡ଼ିଶାରେ ଯେଉଁ ବଢ଼ିବ ଓଡ଼ିଶାରେ ଦିଆଯାଉ, ତାପରେ ମହିଳାମାନଙ୍କୁ ତ
ଇପ୍ସିତା ବି ଯୋଉ କଥା କହିଲେ ତାକୁ ବି ଆମକୁ ଦେଖିବା ପାଇଁ ପଡ଼ିବ ନା, ଆମର ଜନସଂଖ୍ୟାକୁ ଯୋଉଠି, ହଁ,
ନାଇଁ, ଓଡ଼ିଶାରେ ଜନସଂଖ୍ୟା ଯେତିକି ଅଛନ୍ତି ତା
ଜେନେରାଲି ଯେତିକି ଦିଆଯିବ,
ଆରେ ଆମେ କଣ୍ଟ୍ରୋଲ କରିଛୁ, ଆମେ କାମ କରିଛୁ, ପରସେଣ୍ଟେଜ କମୁଛି 3.9 3.4%।
ଆଧାରରେ ସିଟ୍ କମିବ ବୋଲି କିଏ କହିଲା? ସିଟ୍ କମିବ ବୋଲି ଏବଂ ମହିଳାମାନଙ୍କୁ କମିଲେ କିଏ କହିଲା? ସିଟ୍ ବଢିବ, ସିଟ୍ ବଢିବ।
ଆଜ୍ଞା, କି ଅଜବ କଥା,
ସିଟ୍ ବଢ଼ିବ।
ଆରେ ଅଜବ କଥା କ'ଣ? ସିଟ୍ ବଢିବ।
ଅପାଠୁଆ ଲୋକଙ୍କ ଭଳିଆ ହଉଛନ୍ତି।
ଶୁଣନ୍ତୁ,
ପାଠ ପଢିଛନ୍ତି ଯଦି ତାହେଲେ ମ୍ୟାଥମେଟିକ୍ସ ଜାଣିଛନ୍ତି ଯଦି, 3.9 ରୁ 3.4, ଆମର ପାଞ୍ଚଟି ସିଟ୍ ମାଡ଼ ଖାଉଛି, ପାଞ୍ଚଟି ସିଟ୍।
ସିଟ୍ ବଢି କିଛି କଦାପି କୋଉଠୁ ହିସାବ କୋଉଠୁ?
ଆମକୁ ପାଞ୍ଚଟା ସିଟ୍ ଦିଅ, 28 ପ୍ଲସ୍ 5 ଦିଅ, 33, ଆମେ ଯାଇ ଆଗ ସପୋର୍ଟ କରିବୁ।
ଆରେ ହିସାବ କୋଉଠୁ ଆଣୁଛନ୍ତି? ହିସାବ କୋଉଠୁ ଆଣୁଛନ୍ତି?
ଆମେ ଆଗାମୀ ଜେନେରେସନ ପାଇଁ ଆମେ ସେ ଅକ୍ଷମଣୀୟ ମାନେ ଅକ୍ଷମଣୀୟ ଭୁଲ କରିବାକୁ ଚାହୁଁନୁ।
ହିସାବ କାହାଠୁ? ଆରେ ହିସାବ ସେ କଂଗ୍ରେସ ବାଲାଙ୍କଠୁ ଆଣନି। କଂଗ୍ରେସ ସାଙ୍ଗରେ ଏବେ ମିଶୁଛ, ସେ କଂଗ୍ରେସ ବାଲାଙ୍କଠୁ ଆଣନି।
ହିସାବ ଆମେ ଜାଣିଛୁ, ଆମେ ଜାଣିଛୁ, ଆମେ ଜାଣିଛୁ ହିସାବ କଣ, ଆମେ ଗଣିତ ଜାଣିଛୁ।
ଆରେ ତମେ ଏବେ କଂଗ୍ରେସ ବାଲାଙ୍କ ସାଙ୍ଗରେ ମିଶୁଛ,
ତମ ଭଳିଆ ଆଜ୍ଞା
ବିଲକୁଲ।
ଆମେ ଜାଣିଛୁ।
ଅପାଠୁଆ ନୁହେଁ, ଅପାଠୁଆ ନୁହେଁ।
ତମ ନେତା ଯାଇକି କଂଗ୍ରେସ
ମୁଢି ଖାଉନୁ, ଚାହା ବିକ୍ରି
କଣ ହଉଛି?
ବସୁଛନ୍ତି, ତମେ
କରୁନୁ, ମୁଢି ଖାଉନୁ,
ଠିକ ଅଛି,
ସେଗୁଡ଼ା କୁହନି।
ଚାହା ବିକ୍ରି କରୁନୁ
ଠିକ ଅଛି ଇପ୍ସିତା,
ଆମେ ଚାହା ବିକିଲା ବାଲା, ଆମେ
ଆଜ୍ଞା, ଚାହା ବିକ୍ରି କରୁନୁ
ଠିକ ଅଛି।
ସାଧାରଣ ଲୋକ, ଆମେ ତମ ଭଳିଆ ଗୋଟେ ଧନୀ ପରିବାରରୁ ଆସିନୁ।
ଆଜ୍ଞା। ଚା ଆଜ୍ଞା ଆମେ ଓଭର ଜ୍ୟାକେଟ ପିନ୍ଧି କରୁନୁ
ପ୍ରକାଶ ବାବୁ,
ଆରେ ଆମେ ତମ
ଆଜ୍ଞା।
ପ୍ରକାଶ ବାବୁ,
ଭଳିଆ
କି ଆଜ୍ଞା,
ଇପ୍ସିତା,
ଧନୀ ପରିବାରରୁ ଆସିନୁ।
ଲୋକ ଜିତୁ ମୁଣ୍ଡା 20,000 ଟଙ୍କା ପାଇଁ ଶବ ଖୋଳିକି ନେଲା।
ନବୀନ ବାବୁଙ୍କର ଯୋଉ ମଦ ଆଉ ନବୀନଙ୍କ ଯୋଉ
ଆପଣ
ଜିତୁ ମୁଣ୍ଡା
ସିଗାରେଟ, ଆମେ ସେଥିରେ
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଦିବାସୀ ଲୋକ ଆଜ୍ଞା,
ପଶିବୁନୁ।
ପ୍ରକାଶ ବାବୁ, ପ୍ରକାଶ ବାବୁ, ପ୍ଲିଜ,
ଲୋକ
ଆରେ ଆମେ ତୁମ ଭଳିଆ
ପ୍ରକାଶ ବାବୁ,
ଆମେ 5 ଲକ୍ଷ
ଧନୀ ପରିବାରରୁ ଆସିନୁ,
ପ୍ରକାଶ ବାବୁ, ପ୍ଲିଜ।
ଟଙ୍କାର ଜ୍ୟାକେଟ ପିନ୍ଧିକି
ବହୁତ ବହୁତ
ଆମେ ତମ
ମୁଢି
ଧନ୍ୟବାଦ
ଭଳିଆ ଧନୀ
ଖାଉନୁ।
ଆପଣ ସମସ୍ତଙ୍କୁ।
ପରିବାରରୁ ଆସିନୁ।
ଆପଣମାନେ
ଆମେ 5 ଲକ୍ଷ
ଆମେ ସାଧାରଣ
ଆସିଲେ, ଆଲୋଚନା
ଟଙ୍କାର ଜ୍ୟାକେଟ
ଲୋକଙ୍କ କଥା କହୁ,
କରିଲେ, ଆମ ସହିତ ସମୟ ଦେଲେ,
ପିନ୍ଧିକି ମୁଢି ଖାଉନୁ।
ଆମେ ସାଧାରଣ ଲୋକ
ଆମେ 5
ସେଥିପାଇଁ ଆପଣ
କଥା କହୁ,
ଲକ୍ଷ
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଗରିବ ଲୋକଙ୍କର ହକ୍ ମାରୁନା।
ଟଙ୍କାର ଜ୍ୟାକେଟ ପିନ୍ଧିକି ମୁଢି ଖାଉନୁ।
କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।